ହାଇ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ଆମେମାନେ ଷ୍ଟାର୍ଟ କରିବା ରିଙ୍ଗ ଥିଓରିର ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଏକ୍ଜାମ୍ପଲକୁ। ଯେତେବେଳେ ୟୁନିଟ୍ ୱାନ୍ର ଫାର୍ଷ୍ଟ ଚାପ୍ଟରକୁ ଆପଣ ଓପନ୍ କରିବେ, ସେଠି ଇଣ୍ଟ୍ରୋଡକ୍ସନ୍ ଟୁ ରିଙ୍ଗ ମିଳିଯିବ ଆପଣଙ୍କୁ ଆଣ୍ଡ କିଛି ବେସିକ୍ କନସେପ୍ଟ ସହିତ ତାର ପ୍ରପର୍ଟିଜ୍ ମଧ୍ୟ ଦେଖିବାକୁ ମିଳିବ, ଯାହା ବିଷୟରେ ମୁଁ ପୂର୍ବ ଲେକ୍ଚରରେ ଅଲରେଡ଼ି ଡିସ୍କସନ୍ କରିସାରିଥିଲି। ଆଣ୍ଡ ମୁଁ ଡିସ୍କସନ୍ କରିଥିଲି କି ଗ୍ରୁପ୍ ସହିତ ରିଙ୍ଗର କ'ଣ ସମ୍ପର୍କ ଅଛି, ଓକେ, କେମିତି ଗ୍ରୁପ୍ ଆଉ ରିଙ୍ଗ ସେମାନେ ରିଲେଟେଡ୍ ହେଉଛନ୍ତି। ଓକେ, ବହୁତ ହି ବଢ଼ିଆ ଭାବେ ବୁଝେଇଥିଲି। I Hope କି ତାକୁ ଦେଖି ସାରିଲା ପରେ ଆପଣଙ୍କର ରିଙ୍ଗର ଯେଉଁ ବେସିକ୍ କନସେପ୍ଟ ଅଛି, ସେ କ୍ଲିଅର ହେଇଯାଇଥିବ। ତାପରେ ପରେ ଆସୁଛି ଏକ୍ଜାମ୍ପଲ୍। ଏ ଯେଉଁ ଏକ୍ଜାମ୍ପଲ୍, ମୁଁ ସିଧା ସେଇ କ୍ଲିପ୍ଟାକୁ ହିଁ ଏଠି ୟୁଜ୍ କରିଛି। ସ୍କ୍ରିନସଟ୍ ନେଇକି ଏଠି ମୁଁ ଆକୁ ସେଟ୍ କରିଛି। ଦେଖନ୍ତୁ, ବୁକ୍ରେ ଚାରି ପାଞ୍ଚଟି ଏକ୍ଜାମ୍ପଲ୍ ଏମିତି ଦେଇଛି, ଯାହାର କୌଣସି ବି ପ୍ରୁଫ୍ ସେ ଦେଇନି। ଏକ୍ଜାମ୍ପଲ୍ 1, 2, 3, 4 ଏମିତି କରିକି ପାଞ୍ଚଟା ଖଣ୍ଡେ ଏକ୍ଜାମ୍ପଲ୍ ଦେଇଛି। ଓକେ, କିନ୍ତୁ ମୁଁ କ'ଣ କରିଛି ନା ସେ ଏକ୍ଜାମ୍ପଲ୍ ଗୁଡ଼ାର ପ୍ରପର୍ ପ୍ରୁଫ୍ ଏଠି ବାହାର କରିଛି। ଓକେ, ତ କାଫି ରିସର୍ଚ୍ଚ କରିକି, ଅଲଗା ଅଲଗା ବୁକ୍ ଦେଖିକି ଇଏ ପ୍ରୁଫ୍ଟାକୁ ମୁଁ କରିଛି। ଓକେ, ତ ବର୍ତ୍ତମାନ ଆମେ ବୁଝିବା। ଦେଖନ୍ତୁ, ଇଏ ଏକ୍ଜାମ୍ପଲ୍ ଆପଣଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟକୁ ତ କ୍ଲିୟର କରିବ ଓଭିୟସଲି। ତା ସହିତ ଯଦି ଏକ୍ଜାମ୍ରେ ସର୍ଟ କ୍ୱେଶ୍ଚିନ୍ ଆସୁଛି, 2 ମାର୍କର କ୍ୱେଶ୍ଚିନ୍ ଆସୁଛି, ବେଳେବେଳେ ଆସିଯାଉଛି, ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ବି ଆସିଯାଉଛି, ତ ଇଏ ଆପଣଙ୍କୁ କାଫି ହେଲ୍ପ କରିବ ଏକ୍ଜାମ୍ରେ। ହେଲା, ତ ଫଣ୍ଡାମେଣ୍ଟାଲ କନସେପ୍ଟକୁ ଦୂର କରିବା ପାଇଁ ତାର ଯେଉଁ ବେସିକ୍ ଫାଉଣ୍ଡେସନ୍ ଅଛି ନା, ରିଙ୍ଗ ଥିଓରିର ବେସିକ୍ ଫାଉଣ୍ଡେସନ୍ ଏଇ ଏକ୍ଜାମ୍ପଲ୍ ଗୁଡ଼ାରୁ ହିଁ ଷ୍ଟାର୍ଟ ହେଉଛି। ଓକେ, ତ ଯଦି ବୁକ୍ରେ କିଛି ଦେଇନି, ତାମାନେ ନୁହେଁ ଯେ ଆମେ ତାକୁ ସ୍କିପ୍ କରିଦେବା। ଆମେ ତାକୁ ପ୍ରପର୍ ବଢ଼ିଆ ଭାବେ ଏକଦମ ସଲ୍ଭ କରିବା ଆଉ ବୁଝିବା କି ରିଙ୍ଗ ଥିଓରି କ'ଣ ଆଣ୍ଡ କ'ଣ କ'ଣ ସବୁ ଏକ୍ଜାମ୍ପଲ୍ ଅଛି, କ'ଣ କ'ଣ କହୁଛି। ଓକେ, ଫଣ୍ଡାମେଣ୍ଟାଲ କନସେପ୍ଟକୁ ଆମେ ବୁଝିଦେଲେ, ବର୍ତ୍ତମାନ ଏକ୍ଜାମ୍ପଲ୍ରୁ ହିଁ ଆମେ ଆଉ ଟିକେ ଭଲ ଭାବେ ବୁଝିବା। ଆଉ ଗୋଟେ ଜିନିଷ କଥା କହିଦେଉଛି ଆପଣଙ୍କୁ, ଗ୍ରୁପ୍ ଥିଓରିର ଟିକେ ଆଉ ଟିକେ କନସେପ୍ଟ ଭଲ ଭାବେ ଆପଣ କ୍ଲିୟର ହୁଅନ୍ତୁ, କାରଣ କାଫି ସାରା ଯେଉଁ ଗ୍ରୁପ୍ର ଅପରେସନ୍ ଆମେ ଏଠି ୟୁଜ୍ କରିବା, ତ ସିଏ ରିଙ୍ଗ ଥିଓରିରେ ବେସିକାଲି ବହୁତ ହେଲ୍ପ ହେବ। ହେଲା, ତ ଦେଖନ୍ତୁ, ଏଠି ପ୍ରଥମେ ଆମର ଆସିଗଲା କ'ଣ? Let me change the color. Okay, ଦେଖନ୍ତୁ, ଇଏ ରହିଲା ଏକ୍ଜାମ୍ପଲ୍ ନମ୍ବର 1। ଏକ୍ଜାମ୍ପଲ୍ 1 କ'ଣ କହୁଛି? ଦ ସେଟ୍ ଜେଡ୍, ଆମ ପାଖରେ ଗୋଟେ ଇଣ୍ଟିଜର ସେଟ୍ ଦେଇଛି। ଏଇଟା ବୁଝନ୍ତୁ, ସେଟ୍ ଯେଉଁ ଦେଇଛି ନା, ସେଟା ହେଉଛି ଇଣ୍ଟିଜରର set. The set of integer under ordinary addition and multiplication. Obviously students, ରିଙ୍ଗର କଥା କହୁଛି ମାନେ ଏଠି ଆଣ୍ଡ ଆସିବ। ମୁଁ ଆପଣଙ୍କୁ ପୂର୍ବ ଲେକ୍ଚରରେ ବଢ଼ିଆ ଭାବେ ବୁଝେଇଥିଲି କି ଥାର୍ଡ ସେମିଷ୍ଟାରରେ ଯେଉଁ ଗ୍ରୁପ୍ ଥିଓରି ଆମେ ପଢ଼ିଥିଲା, ସେଥିରେ ଅର୍ ଥିଲା। ଆଇଦର ଆପଣ ଆଡ଼ିସନ୍ ଅପରେସନ୍ ନେବେ, ନହେଲେ ମଲ୍ଟିପ୍ଲିକେସନ୍ ଅପରେସନ୍ ନେବେ। ତ ସେଥିଲାଗି ତ ସେଠି ଲେଖାଯାଉଥିଲା କ'ଣ? ଜି ଷ୍ଟାର ଲେଖାଯାଉଥିଲା। କାହିଁକି ଷ୍ଟାର ଲେଖାଯାଉଥିଲା? କାରଣ ଇଏ ଦୁଇଟା ଅପରେସନ୍କୁ ଏଠି ବୁଝାଉଥିଲା, ଆଡ଼ିସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍। ତ ଏଇ ଜାଗାରେ ଯଦି ଷ୍ଟାର ଜାଗାରେ ଆପଣ ପ୍ଲସ୍ ନେଉଛନ୍ତି, ତାହେଲେ ଆମେ କହିପାରିବା କି a group under addition operation addition. ଆଉ ଯଦି ଏଠି ଜି ଡଟ୍ ନେଉଛନ୍ତି ନା, ତାହେଲେ ଆମେ କହିବା କି ଗ୍ରୁପ୍ ଅଣ୍ଡର ଯେଉଁ ଅପରେସନ୍ ଅଛି, ସେଟା ହେଉଛି ମଲ୍ଟିପ୍ଲିକେସନ୍ର। ଓକେ, ଏଠି କିନ୍ତୁ ଆମେ ଦୁଇଟା ଜିନିଷକୁ ଏକା ସାଙ୍ଗରେ କନସିଡର କରିବା। ଆଟ୍ ଏ ଟାଇମ୍ ହିଁ ଏଠି ଆଡ଼ିସନ୍ ବି ଯିବ ଆଉ ମଲ୍ଟିପ୍ଲିକେସନ୍ ବି ଯିବ। ହେଲା, ତେଣୁ ବର୍ତ୍ତମାନ ଏଠି ଆମକୁ ଯେଉଁ କ୍ୱେଶ୍ଚିନ୍ ପଚାରିଛି କି the set of integer under addition and multiplication is commutative. ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଏଠି ଦେଲା କି କମ୍ୟୁଟେଟିଭ୍ ରିଙ୍ଗ ହବ ୱିଥ୍ ୟୁନିଟି 1, କମ୍ୟୁଟେଟିଭ୍ ରିଙ୍ଗ ହବ ୱିଥ୍ ୟୁନିଟି 1। ଆଣ୍ଡ ସେ କହୁଛି, ସେକେଣ୍ଡ କଥା କହୁଛି କି the unit of Z are 1 and -1। ତାମାନେ ଏଠି ଦୁଇଟା ଜିନିଷ ଆମକୁ ଦେଖିବାକୁ ପଡ଼ିବ, ପ୍ରୁଫ୍ କରିବାକୁ ପଡ଼ିବ କି ଜେଡ୍ ହେଉଛି ଯେଉଁ ସେଟ୍ ଅଫ୍ ଇଣ୍ଟିଜର, ସିଏ ହେଉଛି ଗୋଟେ କମ୍ୟୁଟେଟିଭ୍ ରିଙ୍ଗ। କମ୍ୟୁଟେଟିଭ୍ ପାଇଁ ସବୁ କ'ଣ କ'ଣ ପ୍ରପର୍ଟିଜ୍ ସାଟିସ୍ଫାଏ କରିବାକୁ ପଡ଼େ? ସେଇ କ୍ଲୋଜର, ଆସୋସିଏଟିଭିଟି, ଏଇସବୁ ଆମର ଲ। ଓକେ, ତ ତାକୁ ଆମେ ସାଟିସ୍ଫାଏ କରାଇବା, ଦେନ୍ ସେ ଜେଡ୍କୁ ଆମେ ଦେଖେଇବା କି Z is a commutative ring. Then after we will prove କି ଏଇ ଯେଉଁ ଜେଡ୍ ଅଛି ନା, ସେଟ୍ ଅଫ୍ ଇଣ୍ଟିଜର, ଆର ଯେଉଁ ୟୁନିଟି, ସିଏ କେବଳ 1 ଆଉ -1 ହିଁ ହେବ। ତାମାନେ ଗୋଟେ କମ୍ୟୁଟେଟିଭ୍ ରିଙ୍ଗର ଜେଡ୍ର ଯେଉଁ ୟୁନିଟ୍ ହେବ, ସେ 1 ଆଉ -1 ହେବ, ଆ ଛଡ଼ା ଆଉ କିଛି ବି ହେବ ନାହିଁ। କାହିଁକି ହେବ ନାହିଁ, ତାକୁ ବି ଆମେ ପ୍ରୁଭ୍ କରିକି ବୁଝିବା କାହିଁକି ହେବ ନାହିଁ। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ କି ଆମର ଗୋଟେ କମ୍ୟୁଟେଟିଭ୍ ଯଦି ରିଙ୍ଗ ଅଛି ଜେଡ୍, ଜେଡ୍ ହେଉଛି ଗୋଟେ ଇଣ୍ଟିଜର, ଗୋଟେ ସେଟ୍ ଅଫ୍ ଇଣ୍ଟିଜର, ଆଉ ଇଏ ଯଦି ଆମର ଗୋଟେ କମ୍ୟୁଟେଟିଭ୍ ରିଙ୍ଗ ହେଉଛି, ହେଲା, କିଏ ନା ଜେଡ୍। ଆଣ୍ଡ ସେ କହୁଛି କି ୟୁନିଟି ହେଉଛି 1। ଦେନ୍ ସେଠି କହୁଛି କି ଆମର ଯେଉଁ ଜେଡ୍ ହେବ, ସିଏ ଦୁଇଟା ୟୁନିଟି ତା ଭିତରେ ରଖିବ, 1 ଆଉ ଗୋଟେ ହେଉଛି -1। ଓକେ, ତ ଏଇ ଜିନିଷଟାକୁ ବର୍ତ୍ତମାନ ଆମେ ପ୍ରୁଭ୍ କରିବା। ତ ଦେଖନ୍ତୁ, ସଲ୍ୟୁସନ୍ ମୁଁ କରିଛି। We have to verify that, ଆମକୁ କ'ଣ ଫାଷ୍ଟ ଭେରିଫାଏ କରିବାକୁ ଷ୍ଟୁଡେଣ୍ଟସ୍ ପଡ଼ିବ କି Z is a commutative ring. So this is the first condition we have to verify. ଆମକୁ ଇଏ କଣ୍ଡିସନକୁ ପ୍ରଥମେ ଦେଖିବାକୁ ପଡ଼ିବ କି Z ହେଉଛି ଗୋଟେ କମ୍ୟୁଟେଟିଭ୍ ରିଙ୍ଗ, ହେଲା। ସୋ ଦେନ୍ ଆଫ୍ଟର ଆମେ Z କୁ ଏଠି ଦେଖିପାରିବା କି Z ଯେହେତୁ ଗୋଟେ ସେଟ୍ ଅଛି, ତେଣୁ Z ର ଯେଉଁ ନେଚର ହେବ ସେ କେଉଁ ଟାଇପ୍ର ହେବ। ଦେଖନ୍ତୁ, ଇଏ ରହିଲା ଆମର Z is equal to dot dot -3 -2 -1 0, 1, 2, 3 up to ଇଏ ଆମର ଯାଇଛି ଇନଫାନାଇଟ୍ ପର୍ଯ୍ୟନ୍ତ, ହେଲା। So this is the set of integer. ଆମେ ଜାଣିଛେ ସେଟ୍ ଅଫ୍ ଇଣ୍ଟିଜର ହେଉଛି ଇଏ z is equal to, ଆକୁ ଆମେ ଏଇଭଳି ଭାବେ ଲେଖିଥାଉ। ଆଣ୍ଡ ଆମ ପାଖରେ ଯେଉଁ ଅପରେସନ୍ ଦେଇଛି ରିଙ୍ଗ ପାଇଁ, ଆମର ଯେଉଁ ଅପରେସନ୍ ଏଠି ଆମେ ୟୁଜ୍ କରିଛେ, ସେ କ'ଣ ୟୁଜ୍ କରିଛେ ଷ୍ଟୁଡେଣ୍ଟସ୍? ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍। ଇଏ ଦୁଇଟା ଅପରେସନ୍ ଆମେ ୟୁଜ୍ କରିଛେ, ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ର, କରେକ୍ଟ? ଦେନ୍ କ୍ଲେମ୍ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ମୁଁ କ୍ଲେମ୍ କରିଛି ମାନେ we have to prove, ଆମକୁ ପ୍ରୁଫ୍ ହିଁ କରିବାର ଏଠି ଅଛି କି Z is a commutative ring. ଯେଉଁ Z ଅଛି, Z ମାନେ ଯେଉଁ ସେଟ୍ ଅଫ୍ ଇଣ୍ଟିଜର ଅଛି, ଯେଉଁଟାକୁ ଆମେ ଏଠି ଦେଖେଇଲେ କି ଇଏ ଯେଉଁ ସେଟ୍ ଅଫ୍ ଇଣ୍ଟିଜର ଅଛି ନା Z, ଆକୁ କମ୍ୟୁଟେଟିଭ୍ ରିଙ୍ଗ ଆମକୁ ପ୍ରୁଫ୍ କରିବାର ଅଛି with a unity 1. So the unit of Z, and ଆମକୁ ଦେଖିବାର ଅଛି କି the unit of Z is 1 ଆଉ -1। ତ ମାନେ Z ର ଯେଉଁ ୟୁନିଟ୍ ହେବ, ସେ Z ଟା ହେଉଛି କ'ଣ? Commutative ring CR. So Z ର ଯେଉଁ ୟୁନିଟ୍ ହେବ, ସେ ଦୁଇଟା ହିଁ ୟୁନିଟ୍ ହେବ ଏଠି, 1 ଆଉ -1। ଏଟାକୁ ଆମକୁ ଦେଖିବାକୁ ପଡ଼ିବ। ତ ଆମେ ପ୍ରଥମେ ଦେଖିବା କି Z ହେଉଛି ଗୋଟେ commutative ring. So this is the first condition we have to show. ଆମକୁ ଏଠି ଦେଖିବାକୁ ହିଁ ପଡ଼ିବ କି ଇଏ ଦେଖନ୍ତୁ, Z is a commutative. So first ଆମେ କ'ଣ କରିବା ନା ତାର କ୍ଲୋଜର ପ୍ରପର୍ଟିକୁ ଏଠି ଦେଖେଇବା। ଆମେ କ'ଣ ନେବା ନା Z ଭିତରେ, Z ଆମେ ଜାଣିଛେ କି -3 -2 dot dot -3 -2 -1 0 1 2 3 ଏସବୁ ରହିଛନ୍ତି। ତ ଆମେ କନସିଡର କରିବା କି Z ଭିତରେ ଏଠି ଦୁଇଟା ଏଲିମେଣ୍ଟ କ'ଣ ନା A ଆଉ B। କାହା ଭିତରେ ନେଲେ ନା Z ଭିତରେ ନେଲେ। ଓକେ, ସୋ ଏମିତି ଡବଲ କୋଟେସନରେ ହିଁ Z ଲେଖିବେ, କାରଣ କୌଣସି ବି ଯଦି ସେଟ୍କୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ନା, ସେତେବେଳେ ଏ ଟାଇପ୍ର ଡବଲ କୋଟେସନରେ ହିଁ ଲେଖିବେ ଆପଣ। ଓକେ, ସିଙ୍ଗିଲ୍ ଏମିତି Z ଲେଖିବେନି, ଇଏ ଜଷ୍ଟ ଆଲଫାବେଟ୍ ହେଇଯିବ। ତ ଇଏ ଯେଉଁ ଡବଲ କୋଟେସନରେ ଏଟାକୁ ଦେବେ ନା, ଏଇଟା ହିଁ ହେଉଛି ଆମର ସେଟ୍କୁ ରିପ୍ରେଜେଣ୍ଟ କରୁଛି। ତ ଇଏ କିଛି ବେସିକ୍ କନସେପ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏ ଯେଉଁ ଡବଲ କୋଟେସନରେ ମୁଁ ଏଟାକୁ ଲେଖୁଛି, ବା ଆପଣ ଦେଖିଥିବେ ନ୍ୟାଚୁରାଲ ନମ୍ବର ଯେଉଁ ବି ହଉ, ଇଏ ସବୁ ଏଇ ଟାଇପ୍ର ଲେଖାଯାଏ, ମାନେ ଡବଲ କୋଟେସନରେ। ଆକୁ ଷ୍ଟୁଡେଣ୍ଟ କ'ଣ କୁହାଯାଏ ଜାଣିଛନ୍ତି ନା? ଦେଖନ୍ତୁ, ଏଟାକୁ ମନେ ରଖିଥିବେ, ନହେଲେ ଆପଣ ଯଦି ଚାହିଁବେ ନୋଟ୍ ବି କରିନିଅନ୍ତୁ ସାଇଡ଼୍ରେ। ଆକୁ ବ୍ଲାକବୋର୍ଡ ବୋଲ୍ଡ ବୋଲିକି କୁହାଯାଏ। କ'ଣ କୁହାଯାଏ? ମୁଁ ଏଠି ଲେଖିଦେଉଛି ବ୍ଲାକବୋର୍ଡ ବୋଲ୍ଡ, ମାନେ ଆକୁ ବ୍ଲାକବୋର୍ଡ ବୋଲ୍ଡ ବୋଲିକି କୁହାଯାଏ। ଆଉ ଗୋଟେ ବି ଜିନିଷ ଏଠି କୁହାଯାଏ, ସେଇଟା ହେଉଛି ଡବଲ ଷ୍ଟ୍ରୋକ୍ ନୋଟେସନ। କ'ଣ କୁହାଯାଏ? ଡବଲ ଷ୍ଟ୍ରୋକ୍ ନୋଟେସନ। ଏଟାକୁ ବି ଆପଣ ଲେଖିଦେବେ ବ୍ଲାକବୋର୍ଡ ଅର୍ ଏଠି ଡବଲ ଷ୍ଟ୍ରୋକ୍ ନୋଟେସନ, ହେଲା। ତ ଏ ଦୁଇଟା ଜିନିଷ କୁହାଯାଏ, ବ୍ଲାକବୋର୍ଡ ବୋଲ୍ଡ ଲେଟର କୁହାଯାଏ ଆଉ ଡବଲ ଷ୍ଟ୍ରୋକ୍ ନୋଟେସନ ବୋଲିକି କୁହାଯାଏ। ତେଣୁ ପ୍ରାୟ ଦେଖିବେ ଯେଉଁଠି ବି ଇଣ୍ଟିଜର ହଉ, ନ୍ୟାଚୁରାଲ ନମ୍ବର ହଉ, ରେସନାଲ ନମ୍ବର ହଉ, ସେଠି ଯେତେବେଳେ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରାଯାଏ ନା, ତାକୁ ଏଇଭଳି ଭାବେ ଲେଖାଯାଏ, ବ୍ଲାକବୋର୍ଡ ବୋଲ୍ଡ ଲେଟରରେ ଲେଖାଯାଏ ବା ଡବଲ ଷ୍ଟ୍ରୋକ୍ ନୋଟେସନରେ ଲେଖାଯାଏ। ଯେତେବେଳେ ଦେଖିବେ ରେସନାଲ ନମ୍ବର ହେଇଥିବ, ସିଏ ବି ଏଇ ଟାଇପ୍ର ଲେଖା ହେଉଥିବ, ଆଣ୍ଡ ନ୍ୟାଚୁରାଲ ନମ୍ବର ବି ଏଇ ଟାଇପ୍ର ଲେଖା ହେଉଥିବ, ହେଲା। ତାପରେ ଆମର ଇଣ୍ଟିଜର ବି ଏଇ ଟାଇପ୍ର ଲେଖାଯାଉଥିବ ଡବଲ କୋଟେସନରେ, ହେଲା, ଡବଲ ଆମର ବ୍ଲାକବୋର୍ଡ ବୋଲ୍ଡରେ। ତ ଇଏ ଜିନିଷ ଫଣ୍ଡାମେଣ୍ଟାଲ ଜିନିଷ ଆପଣଙ୍କୁ ମନେ ରଖିବା ଦରକାର। ଓକେ, ତ let me erase this board. ମୁଁ ଏତିକି ଜିନିଷ ଫାଷ୍ଟ ଇରେଜ୍ କରିଦେଉଛି, ଇଏ ଆପଣଙ୍କୁ ବୁଝିବା ଦରକାର। ଦେଖନ୍ତୁ, ଏବେ ଆମେ ଯିବା ଆମର ନେକ୍ସଟ ପୋର୍ସନକୁ। ଆମର କ'ଣ କହିଲା, ଇଏ ହେଉଛି କମ୍ୟୁଟେଟିଭ। ଫାର୍ଷ୍ଟ କମ୍ୟୁଟେଟିଭ ପାଇଁ ଆମକୁ କ୍ଲୋଜର ଲ ଦେଖିବାକୁ ପଡ଼ିବ। ଆମ ପାଖରେ ଅପରେସନ୍ କ'ଣ ଷ୍ଟୁଡେଣ୍ଟ ଅଛି? ଅପରେସନ୍ ଅଛି ଆଡ଼ିସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍। ଇଏ ଜିନିଷ ଅଛି, ଅପରେସନ୍ ଅଛି କ'ଣ? ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍। ତ ଆମେ ସାଇମଲ୍ଟେନିୟସଲି ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍କୁ ଏଠି ଶୋ କରିବା। ତ ଦେଖନ୍ତୁ, ଆମ ପାଖରେ ଯଦି ଏ ଆଉ ବି ଇଣ୍ଟିଜର ଭିତରେ ରହୁଛନ୍ତି, ତାହେଲେ ଆମେ ଏଠି ଦେଖିପାରିବା କି ଏ ପ୍ଲସ୍ ବି ସେମାନଙ୍କର ଯେଉଁ ଆଡ଼ିସନ୍ ହେବ ସିଏ ମଧ୍ୟ ଜେଡ୍ ଭିତରେ ରହିବ, ଆଉ ସେମାନଙ୍କର ଯେଉଁ ମଲ୍ଟିପ୍ଲିକେସନ୍ ହେବ, ଦେଖନ୍ତୁ ଆଣ୍ଡଟା ମୁଁ ୟୁଜ୍ କରିଛି। ଆଣ୍ଡଟା କାହିଁକି ୟୁଜ୍ କରିଛି? କାରଣ ଏଠି ରିଙ୍ଗ କେସେସ୍ ଆମେ ୟୁଜ୍ କରୁଛେ, ହେଲା। ଯଦି ଆମେ ଆମର ଗ୍ରୁପ୍ କେସେସ୍ ହେଇଥାନ୍ତା ନା, ଏଠି ଆମେ ଆଣ୍ଡ ୟୁଜ୍ କରିନଥାନ୍ତେ। ଯଦି ଆମର ଗ୍ରୁପଟାର ଆଡ଼ିସନ୍ ପ୍ରପର୍ଟି ଦେଇଥାନ୍ତେ, ଦ ଅପରେସନ୍ ଦେଇଥାନ୍ତା ଆଡ଼ିସନ୍, ତାହେଲେ ଆମେ ସେଠି କେବଳ ଆଡ଼ିସନ୍ ହିଁ ୟୁଜ୍ କରିଥାନ୍ତେ। ଯଦି ମଲ୍ଟିପ୍ଲିକେସନ୍ ଦେଇଥାନ୍ତା, ତାହେଲେ ଆମେ ମଲ୍ଟିପ୍ଲିକେସନ୍ ହିଁ ୟୁଜ୍ କରିଥାନ୍ତେ। But here in this cases we are using simultaneously both addition and multiplication. କାହିଁକି? କାହିଁକି ନା ଏଟା ରିଙ୍ଗ କନସେପ୍ଟ, ରିଙ୍ଗର ପ୍ରପର୍ଟିଜ ଇଏ ହେଲା। ସୋ ଇଏ ଆମର କ୍ଲୋଜର ଲ ଏଠି ସାଟିସ୍ଫାଏ କଲା। ଦେନ୍ ଆସୋସିଏଟିଭିଟି। ଆସୋସିଏଟିଭିଟିରେ ବି ଆମେ ଏ ବି ସି ଏଠି ତିନିଟା ଏଲିମେଣ୍ଟ ନେବା, ଆଉ a plus b plus c is equal to a plus b plus c, ଯେଉଁଠି ଏ ପ୍ଲସ୍ ବି କୁ ମୁଁ ଲେଫ୍ଟ ସାଇଡ଼୍ରେ ବ୍ରାକେଟ୍ରେ ରଖିଛି ଆଉ ରାଇଟ୍ ସାଇଡ଼୍ରେ ମୁଁ ବି ପ୍ଲସ୍ ସି କୁ ବ୍ରାକେଟ୍ରେ ରଖିଛି। ସୋ ତାପରେ ଦେଖନ୍ତୁ, ଏଠି ସେମ୍ ପ୍ରପର୍ଟିଜ୍ ମଧ୍ୟ ମୁଁ ମଲ୍ଟିପ୍ଲିକେସନ୍ରେ ଏଠି ୟୁଜ୍ କରିଛି। A dot b dot c is equal to a dot b dot c, ଯେଉଁଠି ମୁଁ ଲେଫ୍ଟ ସାଇଡ଼୍ରେ ଏ ଡଟ୍ ବି କୁ ବ୍ରାକେଟ୍ରେ ରଖିଛି ଆଣ୍ଡ ରାଇଟ୍ ସାଇଡ଼୍ରେ ମୁଁ ବି ଡଟ୍ ସି କୁ ବ୍ରାକେଟ୍ରେ ରଖିଛି। ତାପରେ ନେକ୍ସଟ ଦେଖନ୍ତୁ, ଏଠି କମ୍ୟୁଟେଟିଭ୍ ରିଙ୍ଗ। କମ୍ୟୁଟେଟିଭ୍ ରିଙ୍ଗରେ କ'ଣ ହେଇଛି ନା a plus b is equal to b plus a, ଇଏ ଆମର ଆଡ଼ିସନ୍ କେସେସ୍ ଆସିଗଲା। ଆଣ୍ଡ ଏଠି a dot b is equal to b dot a, ଏଟା ଆମର ଆସିଗଲା କ'ଣ ନା ମଲ୍ଟିପ୍ଲିକେସନ୍। ଠିକ୍ ଅଛି। ତ ଏ ଦୁଇଟା ଜିନିଷ ଆପଣ ମନେ ରଖିବେ। ତାପରେ ଆମେ ଯିବା ବର୍ତ୍ତମାନ ନେକ୍ସଟ ପେଜକୁ, ଆଉ କିଛି ଆମର ପ୍ରପର୍ଟିଜକୁ ଡିସ୍କସନ୍ କରିବା। ଆଉ ଗୋଟେ ରହିଲା ଆପଣଙ୍କର ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ଏଠି ଗୋଟେ ଆଇଡେଣ୍ଟିଟି ପ୍ରପର୍ଟିଜ ବି ଅଛି, ମୁଁ ଭୁଲି ଯାଇଥିଲି। ଆଇଡେଣ୍ଟିଟି ପ୍ରପର୍ଟିଜ ଆମର ରହିଲା କ'ଣ? ଗୋଟେ ଆଡିଟିଭ୍ ଆଇଡେଣ୍ଟିଟି ଆପଣଙ୍କର ରହିବ, ଯେଉଁଟାକି ହେଉଛି ଜିରୋ। ଜିରୋ ହେଉଛି କ'ଣ? ଆଡିଟିଭ୍ ଆଇଡେଣ୍ଟିଟି, ହଁ ନା? ତ ଇଏ ହେଉଛି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ହେଉଛି କ'ଣ ନା ୱାନ୍। ଇଏ ଗ୍ରୁପ୍ ଥିଓରିରେ ମଧ୍ୟ ଆମେ ପଢ଼ିଥିଲେ ଆଣ୍ଡ ମୁଁ ଷ୍ଟାର୍ଟିଂରୁ ମଧ୍ୟ ଆପଣଙ୍କୁ କହିଥିଲି। ତାକୁ ଆମେ ୱାନ୍ ଆଉ ଜିରୋରୁ ନ ଲେଖିକି ବହୁତ କେସେସରେ ଲେଖିଛନ୍ତି, ଗୋଟେ ଗୋଟେ ଜାଗାରେ ନୋଟ୍ରେ ବି ଲେଖିଦିଅନ୍ତି ଆଉ ଗୋଟେ ଗୋଟେ ବୁକ୍ରେ ବି ଦେଇଥାଏ, ମାନେ ଅଫିସିଆଲ ବୁକ୍ ନୁହେଁ, କିଛି ପବ୍ଲିକେସନ୍ ବୁକ୍ରେ ମଧ୍ୟ ୱାନ୍ ଆଉ ଜିରୋକୁ ୟୁଜ୍ କରିଦେଇଥାନ୍ତି। ସେଟା ବିଲକୁଲ ବି ଭୁଲ। ସେଠି ଆପଣ ଇ ୟୁଜ୍ କରିବେ, ହେଲା। ଇ ହିଁ ୟୁଜ୍ କରିବାଟା ମାନେ ଠିକ୍ ହେବ। ସେଠି ଜିରୋ ଆଉ ୱାନ୍ ଡାଇରେକ୍ଟଲି ୟୁଜ୍ କରିବେନି। ହଁ, ଏଠି ବ୍ରାକେଟ୍ରେ ଏଠି ଲେଖିପାରିବେ e is equal to 0, ଯେଉଁଠି ଆଡିଟିଭ୍ ଆଇଡେଣ୍ଟିଟି ଆମେ ୟୁଜ୍ କରିବା। ଆଉ ଏ କେସେସ୍ରେ ନା ଆମେ ଲେଖିପାରିବା e is equal to 1, ଆଉ ଏଇଟା ହେଉଛି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ତ ମୁଁ ଏଠି ଲେଖିଲି କେତେ? ଦେଖନ୍ତୁ, ଇ ଯଦି ଆମର ଜେଡ୍ର ଏଲିମେଣ୍ଟ ହୁଏ ବା ଏ ଯେଉଁ ଆଇଡେଣ୍ଟିଟି ଅଛି ଇଏ ଜି ଜେଡ୍ ଭିତରେ ଅଛି ଆଣ୍ଡ ଏ ଆମର ଜେଡ୍ ଭିତରେ ଅଛି, ଦେନ୍ ସେମାନଙ୍କର ଯେଉଁ ଆଡ଼ିସନ୍ ହେବ ଏ ପ୍ଲସ୍ ଇ, ସେତେବେଳେ ଏ ଇକ୍ୱାଲ୍ ହେବ ଯେତେବେଳେ ଇଟା ହେଇଥିବ ଆଡିଟିଭ୍ ଆଇଡେଣ୍ଟିଟି। ଆଣ୍ଡ ମଲ୍ଟିପ୍ଲିକେସନ୍ କେସେସ୍ରେ ମଧ୍ୟ ଏ ଡଟ୍ ଇ ସେତେବେଳେ ଏ ହେବ ନା ଯେତେବେଳେ ଇଟା ଗୋଟେ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ହେଇଥିବ, ମାନେ ଆର୍ ଭ୍ୟାଲୁ କେତେ ହେଇଥିବ? ୱାନ୍ ହେଇଥିବ, ହେଲା। ଏବେ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ଲକୁ ଡିସ୍କସନ୍ କରିବା। And you know distributive law ଆମେ ଦୁଇ ପ୍ରକାର ଲେଖିଥାଉ, ବଟ୍ ମୁଁ ଏଠି ଗୋଟେ ପ୍ରକାର ୟୁଜ୍ କରିଛି, କାରଣ ଏଠି ବୋଥ୍ ଆଡ଼ିସନ୍ ବି ୟୁଜ୍ ହେଇଛି ଆଣ୍ଡ ମଲ୍ଟିପ୍ଲିକେସନ୍ ବି ୟୁଜ୍ ହେଇଛି। ସୋ ମୋତେ ଡବଲ୍ ନେବା କିଛି ଦରକାର ନଥିଲା, ମୁଁ ସିଙ୍ଗିଲ୍ ହିଁ ନେଇଛି, ଗୋଟେ ହିଁ ଏଠି ଟର୍ମ ନେଇଛି। ସୋ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟିଭ୍ ଲରେ ଆମର କ'ଣ ଦେଲା ନା a comma b comma c belongs to Z, ଇଏ ଏ ବି ସି ଜେଡ୍ ଭିତରେ ରଖିଲେ। ଆଣ୍ଡ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିରେ ମୁଁ ଡଟ୍ ଏଠି ୟୁଜ୍ କଲି, ଇଏ ଆମର ମଲ୍ଟିପ୍ଲିକେସନ୍ ୟୁଜ୍ ହେଇଛି ଆଣ୍ଡ ଇଏ ଆମର ଆଡ଼ିସନ୍ ୟୁଜ୍ ହେଇଛି। ତାହେଲେ a dot b plus c is equal to ଆମର ରହିଲା କେତେ? A dot b plus a dot c। ଆଉ ଏଠି ପ୍ଲସ୍ଟା ଏଠି ରହିଗଲା, ଇଏ ପ୍ଲସ୍ଟା ଏଠିକି ପଳେଇ ଆସିଲା ଡାଇରେକ୍ଟଲି ଆଣ୍ଡ ଇଏ ରହିଲା କେତେ? A dot b plus a dot c. So Z is a commutative ring. Z ଆମର କ'ଣ ହେଇଗଲା? ଜେଡ୍ ହେଇଗଲା କମ୍ୟୁଟେଟିଭ୍ ରିଙ୍ଗ ହେଇଗଲା, ହେଲା।
ଯେତିକି ଜିନିଷ ପ୍ରୁଭ୍ କରିବେ, ଦେନ୍ କମ୍ୟୁଟେଟିଭ୍ ଯେଉଁ ରିଙ୍ଗ ଅଛି ଇଏ ସାଟିସ୍ଫାଏ କରିବ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ଆମର ସେକେଣ୍ଡ କ'ଣ ଥିଲା? ସେକେଣ୍ଡ କ୍ଲେମ୍ ଆମର ଥିଲା କି ଜେଡ୍ର ଯଦି ଜେଡ୍ଟା କମ୍ୟୁଟେଟିଭ୍ ରିଙ୍ଗ ହେଉଛି, ତାହେଲେ ତାର -1 ଆଉ 1 ଇଏ ଦୁଇଟା ହିଁ ୟୁନିଟ୍ ରହିବ, ତା ଛଡ଼ା ଆଉ କିଛି ରହିବ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ଏ କ୍ଲେମ୍ଟାକୁ ପ୍ରୁଭ୍ କରିବା। ଦେଖନ୍ତୁ, this claim is itself a question. ये କ୍ଲେମ୍ ନା ଇଏ ବି ଡାଇରେକ୍ଟଲି ଗୋଟେ କ୍ୱେଶ୍ଚିନ୍ ପକେଇଦେବ ସେପାରେଟ୍ କରିକି। ଆ ସହିତ ଯଦି ମର୍ଜ କରିକି ଏ କ୍ୱେଶ୍ଚିନ୍ଟା ପକେଇଲା ତ ସିଏ ଅଲଗା କଥା, କିନ୍ତୁ ଯଦି ପର୍ଟିକୁଲାରଲି ଆପଣଙ୍କୁ ପଚାରିଥିବ 2 ମାର୍କ ହିସାବରେ ଗୋଟେ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥିବ କି ପ୍ରୁଭ୍ କରନ୍ତୁ କି -1 and 1 are the only unit of Z। ତ ଜେଡ୍ ଯଦି ଆମର ଗୋଟେ କମ୍ୟୁଟେଟିଭ୍ ରିଙ୍ଗ ହେଉଛି, ସେ କେସେସରେ -1 ଆଉ 1, ଯେଉଁ -1 ଆଉ 1 ହେବେ, ଇଏ କ'ଣ ହେବେ? ଓନ୍ଲି ୟୁନିଟ୍ ହେବେ ଜେଡ୍ର। ତ ଆମେ ସେମ୍ କନସେପ୍ଟକୁ ବର୍ତ୍ତମାନ ଏଠି ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି କ'ଣ ଦେଲି ନା let u be any element of Z। ଏଠି ମୁଁ କନସିଡର କଲି ୟୁ କିଛି ବି ଜେଡ୍ର element and v be the inverse of u। V ହେଉଛି କ'ଣ? ଭି ହେଉଛି ୟୁର ଇନଭର୍ସ। ଆଣ୍ଡ ଆମେ ଆଇଡେଣ୍ଟିଟି ପ୍ରପର୍ଟିଜର ରୁଲ୍ ଆକର୍ଡିଂଲି କୌଣସି ବି ଏଲିମେଣ୍ଟ ନା, କୌଣସି ବି ଏଲିମେଣ୍ଟ ତାର ନିଜ ସହିତ ଯେତେବେଳେ କ'ଣ କରେ ନା ମଲ୍ଟିପ୍ଲିକେସନ୍ କରେ, ନିଜର ଇନଭର୍ସ ସହିତ ମଲ୍ଟିପ୍ଲିକେସନ୍ କରେ, ସେତେବେଳେ ସେ କ'ଣ ଆମକୁ ରେଜଲ୍ଟ ଦେଇଥାଏ? କ'ଣ ରେଜଲ୍ଟ ଦେଇଥାଏ? ଆଇଡେଣ୍ଟିଟି ଆମକୁ ରେଜଲ୍ଟ ଦେଇଥାଏ। କ'ଣ ରେଜଲ୍ଟ ଦେଇଥାଏ? ଆଇଡେଣ୍ଟିଟି ଦେଇଥାଏ। ମାନେ ଆମକୁ କ'ଣ ଲେଖିପାରିବା? ଦେଖନ୍ତୁ, ଏ ର ମାନେ ପାୱାର କେତେ ଅଛି? 1 ଅଛି, ଇଣ୍ଟୁ ଏ ର ପାୱାର -1। ତ ଯେତେବେଳେ ବେସ୍ ଆମର କ'ଣ ଅଛି? ସମାନ ଅଛି, ତ ପାୱାର କ'ଣ ହେବ? ମିଶିଯିବ। ତାମାନେ ଏ ଟୁ the power ହେଇଯିବ 1 -1, ଏଇଟା ହେଇଯିବ କେତେ? ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଇଯିବ? A to the power 0। And students, a to the power 0 is nothing but 1. 1 ହେଉଛି ଆମର ଗୋଟେ multiplicative identity. So in this case we can say that କି ଯଦି u ଆମର ଗୋଟେ ଏଲିମେଣ୍ଟ ହେଉଛି z ର ଆଉ v ହେଉଛି ତାର କ'ଣ ଇନଭର୍ସ, ତେଣୁ u dot v କେତେ ହେଇଯିବା ଦରକାର? 1 ହେଇଥିବା ଦରକାର, ହେଲା। ତ ବର୍ତ୍ତମାନ ଆମେ ଚେକ୍ କରିବା କି ଯେଉଁ -1 1 କଥା କହୁଛି କି -1 ଆଉ 1 ଇଏ ଦୁଇଟା ହିଁ କମ୍ୟୁଟେଟିଭ୍ ରିଙ୍ଗ z ର କ'ଣ ହେବ? ୟୁନିଟ୍ ହେବ। ତ ବର୍ତ୍ତମାନ ଆମେ ସେଇ ଜିନିଷଟାକୁ ପ୍ରୁଭ୍ କରିବା କି ଇଏ ୟୁନିଟି ହେବ କି ନାହିଁ। ଓକେ, ସୋ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ 1ରୁ। ପ୍ରଥମେ ଆମକୁ ଦେଇଛି କେତେ? -1 1 ଦେଇଛି ନା, ତ ଆମେ ପ୍ରଥମେ 1ରୁ ହିଁ ଏଠି ନେଇଯିବା। ତ ଯଦି ଆମେ 1 ନେଉଛେ, let us start with u is equal to 1. U ଯଦି ଆମେ 1 ନେଉଛେ, ତାହେଲେ equation 1 accordingly, by equation 1 ଆମ ପାଖରେ u ର ଭ୍ୟାଲୁ ଆମେ କେତେ ପୁଟ୍ କରିପାରିବା? 1 ପୁଟ୍ କରିପାରିବା। ତାହେଲେ 1 into v is equal to କେତେ ହେବା ଦରକାର ଆମର? 1 ହେବା ଦରକାର। ଆଣ୍ଡ 1 କେତେବେଳେ ହେବ? 1 ସେତେବେଳେ ହେବ ଯେତେବେଳେ v ର ଭ୍ୟାଲୁ ହେଇଥିବ 1। କେତେବେଳେ ହେବ ନା ଯେତେବେଳେ v ର ଭ୍ୟାଲୁ 1 ହିଁ ହେଇଥିବ। ତ 1 ଯଦି ହେଉଛି, ତାମାନେ ଆମେ କ୍ଲିୟରଲି କହିପାରିବା 1 ହେଉଛି କ'ଣ? ଗୋଟେ ଇଣ୍ଟିଜର। 1 ହେଉଛି କ'ଣ ଷ୍ଟୁଡେଣ୍ଟ? 1 ହେଉଛି ଗୋଟେ ଇଣ୍ଟିଜର। ତ ଇଏ କଣ୍ଡିସନ ବିଲକୁଲ ସାଟିସ୍ଫାଏ କରୁଛି, ବିଲକୁଲ ସାଟିସ୍ଫାଏ କରୁଛି, କାରଣ ୟୁ ଗୋଟେ ଇଣ୍ଟିଜର ଆଉ ଭି ବି ଗୋଟେ ଇଣ୍ଟିଜର, ଆଣ୍ଡ ସେମାନଙ୍କର ଯେଉଁ ବି ମଲ୍ଟିପ୍ଲିକେସନ ହେଉଛି ସେ 1 ଇକ୍ୱାଲ୍ ହେଉଛି। ତାମାନେ ଏଇ ଯେଉଁ ରୁଲ୍ ଆକର୍ଡିଂଲି ଯଦି ଆମେ ୟୁର ଭ୍ୟାଲୁ 1 ନେଉଛେ, ତାହେଲେ ଭିର ଭ୍ୟାଲୁ କମ୍ପଲସରି ଏଠି 1 ରହିବା ଦରକାର, ତାହେଲେ ଯାଇକି ଆମେ ରାଇଟ୍ ସାଇଡ଼୍ରେ 1 ପାଇପାରିବା। ତାହେଲେ ଭିର ଭ୍ୟାଲୁ ଯଦି 1 ହେଉଛି ଆଉ ସେ 1ଟା ଯେହେତୁ ଇଣ୍ଟିଜର ହେଉଛି, ତେଣୁ ଇଏ ରୁଲ୍ ସାଟିସ୍ଫାଏ କରୁଛି ବିଲକୁଲ। ତ ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ ପେଜକୁ ଯିବା ଆଉ ଷ୍ଟାର୍ଟ କରିବା ଆମର -1ର କଣ୍ଡିସନରୁ, ହେଲା। -1କୁ ଚେକ୍ କରିବା କି -1 ଏଠି କଣ୍ଡିସନକୁ ସାଟିସ୍ଫାଏ କରୁଛି କି ନାହିଁ। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏଠି ମୁଁ କ'ଣ ଲେଖିଲି? This is true when v is equal to 1. କେତେବେଳେ ହେବ ନା ଯେତେବେଳେ v ର ଭ୍ୟାଲୁ 1 ହେବ। And we know that କି 1 ହେଉଛି ଗୋଟେ integer, so 1 is the unit because it has the inverse 1. Okay, and ଆମେ ଷ୍ଟାର୍ଟ କରିବା ନେକ୍ସଟ, ଯୋଉଟା କି ହେଉଛି -1 ରୁ। ଦେଖନ୍ତୁ, -1 ଯଦି ମୁଁ ନେଉଛି, u ର ଭ୍ୟାଲୁ -1, ତାମାନେ ଆମର ରୁଲ୍ ଆକର୍ଡିଂଲି କ'ଣ କହିଛି କି u into v is equal to କେତେ ହେବା ଦରକାର ନା 1 ହେବା ଦରକାର। ତ ୟୁର ଭ୍ୟାଲୁ ଯଦି ମୁଁ -1 ନେଉଛି, ସୋ ଇଟ୍ ଇମ୍ପ୍ଲାଇଜ୍ that ଆମେ କହିପାରିବା କି -1 into v is equal to 1 ହେବା ଦରକାର। ଆଣ୍ଡ ଷ୍ଟୁଡେଣ୍ଟସ୍, ଏଠି 1 କେତେବେଳେ ହେବ? ଯେହେତୁ ଏଠି ଗୋଟେ -1 ଗୁଣା ହେଇଛି କାହା ସହିତ ନା ଭି ସହିତ, ଏ ଜାଗାରେ କେତେବେଳେ 1 ହେବ ରାଇଟ୍ ସାଇଡ଼୍ରେ ନା ଯେତେବେଳେ ଭିର ଭ୍ୟାଲୁ କ'ଣ ହେଇଥିବ ନା -1 ହେଇଥିବ। ଯେତେବେଳେ ଭିର ଭ୍ୟାଲୁ -1 ହେଇଥିବ, ସେତେବେଳେ ହିଁ ଆମେ ଏଠି 1 ପାଇପାରିବା। ଆଣ୍ଡ ଷ୍ଟୁଡେଣ୍ଟ, -1 ଗୋଟେ ଇଣ୍ଟିଜର ନୁହେଁ କି? -1 ଗୋଟେ ଇଣ୍ଟିଜର ନୁହେଁ କି? ବିଲକୁଲ ଇଣ୍ଟିଜର। ତ ଯଦି -1 ଗୋଟେ ଇଣ୍ଟିଜର ହେଉଛି, ତ ଆମେ କ୍ଲିଅରଲି କହିପାରିବା, କ'ଣ କହିପାରିବା କି -1 ମଧ୍ୟ ଏଠି ୟୁନିଟ୍ ହେଇପାରିବ, ହେଲା। ତ ମୁଁ ସେଇ ଏକ୍ସପ୍ଲାନେସନ୍ ଗୁଡ଼ାକ ଏଠି କ୍ଲିଅରଲି ଲେଖିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଏଠି ବୁଝେଇଦେଲି। ଆଣ୍ଡ ଯେଉଁ ବି କନସେପ୍ଟ ଅଛି ନା, ସେଇ ଜିନିଷକୁ ମୁଁ ଏଠି କମ୍ପ୍ଲିଟଲି ୟୁଜ୍ କରିଛି, ଦେଖିପାରୁଥିବେ। ଦେଖନ୍ତୁ, it implies that u into v is equal to 1 becomes minus 1 into v is equal to 1. So this is equation number 3. So by equation 3 we is true when v is equal to minus 1 and minus 1 is belongs to z. ଇଏ କ'ଣ ନା ଯେତେବେଳେ z ରେ ରହିବ। Now let us assume that, ଦେଖନ୍ତୁ, ଇଏ କଣ୍ଡିସନ ଆମେ ପ୍ରୁଭ୍ କରିଦେଲେ କି -1 ଇଣ୍ଟିଜର ହବ and 1 ମଧ୍ୟ ଇଣ୍ଟିଜର ହବ। ତ ବହୁତ ସାରା ଜିନିଷ ଆମର ଅଛି ଯୋଉଟାକି ଆମକୁ କ୍ଲେମ୍ ଯେଉଁ ଅଛି ତାକୁ ଆମେ ପ୍ରୁଭ୍ କରିସାରିଲା ପରେ ଆମେ କିଛି କ'ଣ ନେବା ଦରକାର? ତ ଆମେ ଏଠି କିଛି ଆର୍ଗ୍ୟୁମେଣ୍ଟ ମଧ୍ୟ ନେବା ଦରକାର, ହେଲା। ତ ବର୍ତ୍ତମାନ ଆମେ ଏଠି ନେଇଛେ କ'ଣ ନା ୟୁର ଭ୍ୟାଲୁକୁ 2 ନେଇଛେ। ତ ଆମେ ଯେଉଁ କଣ୍ଡିସନ ଦେଇଛି କି -1 ଆଉ 1 ଇଏ ହିଁ କେବଳ ୟୁନିଟ୍ ହେବ, ଆମେ ଆଉ ସେଇ ଜିନିଷଟାକୁ ନେଇକି ପ୍ରୁଭ୍ କରିଦେବା। ତ ଆମକୁ କିଛି ପୁଣି ଦେଖିବାକୁ ପଡ଼ିବ ନା ନାଇଁ କି 2 ବି ହେବନି ବୋଲିକି, 2 -2, 3 -3 ଏଗୁଡ଼ା ହେବନି ବୋଲିକି ଆମକୁ ଦେଖିବାକୁ ବି ତ ପଡ଼ିବ ନା। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି ନା ୟୁର ଭ୍ୟାଲୁକୁ 2 ନେଲି, ହେଲା। ଚେକ୍ କରିବି କି ୟୁର ଭ୍ୟାଲୁ 2 ନେଲେ ଆମର ଏଠି ହେଉଛି କି ନାହିଁ। ତାହେଲେ rule accordingly u into v is equal to 1 ହେବା ଦରକାର, ହଁ ନା? U into v is equal to 1 ହେବା ଦରକାର। ତ ୟୁ ଜାଗାରେ ମୁଁ ଏଠି କେତେ ପୁଟ୍ କଲି? ୟୁ ଜାଗାରେ ମୁଁ 2 ପୁଟ୍ କଲି। ତ 2 into v is equal to 1। ତାହେଲେ କୁହନ୍ତୁ ଷ୍ଟୁଡେଣ୍ଟ, ଭି ଜାଗାରେ କେତେ ହେଲେ ଆମକୁ ଏଠି 1 ମିଳିବ? ଭି ଜାଗାରେ 1/2 ହିଁ ହେଲେ ଆମକୁ ଏଠି 1 ମିଳିବ, କାରଣ 2 into 1/2 is equal to 1। ବୁଝିପାରିଲେ ନା ନାହିଁ? ଆଚ୍ଛା କୁହନ୍ତୁ, 1/2 କ'ଣ ଗୋଟେ ଇଣ୍ଟିଜର କି? ଇଣ୍ଟିଜର କି? ନୋ, ବିଲକୁଲ ବି ନୁହେଁ। 1/2 is not a integer, it's a fraction. Okay, p by q form ରେ ଅଛି, ତ ଇଏ ବିଲକୁଲ ବି ଇଣ୍ଟିଜର ହବ ନାହିଁ। So equation 4 is true when v is equal to 1 by 2 and 1 by 2 is not a integer. ତେଣୁ u is equal to 2, 2 କେବେ ବି ଏଠି କାର ନା z ର ୟୁନିଟ୍ ହବ ନାହିଁ। ଇଏ ଫାର୍ଷ୍ଟ ଜିନିଷ ଆମେ ପ୍ରୁଭ୍ କଲେ। ଯଦି ଆମେ -2 ବି ନେଉଛେ, ତାହେଲେ -2 ନେଲେ ବି ଆମେ ଏଠି ଲେଖିପାରିବା କି -2 into v, -2 into v, ଦେଖନ୍ତୁ, -2 into v is equal to 1 କେତେବେଳେ ହେବ ନା ଯେତେବେଳେ v ର ଭ୍ୟାଲୁ -1/2 ହେବ। କାହିଁକି? କାହିଁକି ନା ଏଠି -2 into -1/2 କଲେ ଆମର କେତେ ହେଇଯିବ ନା 1 ଆସିଯିବ। And student, -1/2 is not belongs to z. This is not an integer. ଏ ତ ଇଣ୍ଟିଜର ନୁହେଁ କେବେ। ତାହେଲେ ଆମେ ଏଠୁ କ୍ଲିୟର ହେଇଗଲେ, ଆଉ ଆଗକୁ ଆମର ଯିବାର ଦରକାର ନାହିଁ, କାରଣ ଆମେ 2 ଆଉ -2କୁ ଯେତେବେଳେ ଚେକ୍ କଲେ ହେଲା ନାହିଁ, ତେଣୁ 3 -3 ବି ଓଭିୟସଲି ହେବନି, କାରଣ 3 ଜାଗାରେ ଆମେ କେତେ ପାଇବା ସେଠି? 3 ଯଦି ଆମେ ନେଉଛେ ତାହେଲେ ଆମର 1/3 ଦରକାର, -3 ଯଦି ନେଉଛେ ତାହେଲେ -1/3 ଦରକାର, ଆଣ୍ଡ 1/3 ତ ଇଣ୍ଟିଜର ନୁହେଁ, ହଁ ନା? ଇଏ ତ ଇଣ୍ଟିଜର ନୁହେଁ, -1/3 ମଧ୍ୟ ଏଠି ଇଣ୍ଟିଜର ନୁହେଁ। ତ ଇଏ ବେସିକ୍ ଜିନିଷ ଆମେ ବର୍ତ୍ତମାନ ପ୍ରୁଭ୍ କରିଦେଲେ, ହେଲା। ଆଗକୁ ଆଉ କିଛି କରିବା ଦରକାର ନାହିଁ। ତ ଆମେ ବର୍ତ୍ତମାନ କ'ଣ ଲେଖିବା ଦେଖନ୍ତୁ।
Hence we got a conclusion. ଆମେ କ'ଣ ପାଇଲେ କନକ୍ଲୁଜନ କି -1 ଆଉ 1 are the only unit of the commutative ring Z. ତାହେଲେ ଆମେ ଏଠି କ୍ଲିୟରଲି ପାଇଲେ କି ଯେଉଁ -1 ଆଉ 1 ହେବ, this two integer, ଇଏ ଦୁଇଟା ଯେଉଁ ଇଣ୍ଟିଜର ହେବେ, ଇଏ ହିଁ କେବଳ Z ର ୟୁନିଟ୍ ହେବେ, ଆ ଛଡ଼ା ଆଉ କିଛି ହେବ ନାହିଁ। ତ from claim 1 and claim 2 we conclude the proof. ଆମେ ପ୍ରୁଫ୍କୁ କନକ୍ଲୁଡ୍ କଲେ। ଠିକ୍ ଅଛି, I Hope କି ମଜା ଲାଗିଥିବ ବୁଝିବାରେ, କନସେପ୍ଟ ବି ପୁରା କ୍ଲିୟର ହେଇଯାଇଥିବ, କିଛି ଡାଉଟ୍ ନଥିବ। Any doubt? ତ ଯଦି ଡାଉଟ୍ ହେଲା ତ ଆପଣମାନେ ପଚାରିପାରିବେ, ହ୍ୱାଟ୍ସଅପ୍ କରିକି ପଚାରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆଣ୍ଡ ଦେଖିବା ଆଉ ଆଗକୁ କ'ଣ ଅଛି। ବର୍ତ୍ତମାନ ଷ୍ଟୁଡେଣ୍ଟ ଆମେ ଡିସ୍କସନ୍ କରିବା ଏକ୍ଜାମ୍ପଲ୍ ନମ୍ବର 2କୁ। ଏକ୍ଜାମ୍ପଲ୍ ନମ୍ବର 2 ଦେଖନ୍ତୁ ଆଉ ମନେ ପକାନ୍ତୁ, ଥାର୍ଡ଼ ସେମିଷ୍ଟାରରେ ଆମେ ୟୁଏନ୍ ଗ୍ରୁପ୍ ବିଷୟରେ ପଢ଼ିଥିଲେ। ୟୁଏନ୍ ଗ୍ରୁପ୍ର ମେମ୍ବର କେମିତି ଏଠି ରୁହନ୍ତି, ୟୁଏନ୍ ଗ୍ରୁପ୍ରେ ଯେଉଁ ବି ମେମ୍ବର ରୁହନ୍ତି ସେମାନେ କ'ଣ ହେଇଥିବା ଦରକାର, ସେମାନେ କେଉଁ ରୁଲ୍କୁ ସାଟିସ୍ଫାଏ କରୁଥିବା ଦରକାର। ଗୋଟେ ଆମେ ପଢ଼ିଥିଲେ କି GCD of xn is equal to 1 ହେଉଥିବା ଦରକାର। ଏହା ବିଷୟରେ ଆମେ ପଢ଼ିଥିଲେ। ମନେ ପକାନ୍ତୁ କି ଏକ୍ସ ହେଉଛନ୍ତି ସେଇ ମେମ୍ବର, ଏକ୍ସ ହେଉଛନ୍ତି ସେଇ ମେମ୍ବର ଯେଉଁମାନଙ୍କ ସହିତ ଏଇ ଏନ୍ର ଯଦି ଆମେ GCD ନେବା ତାହେଲେ ସିଏ 1 ହେଉଥିବା ଦରକାର, ମାନେ ଏମାନେ କୋ ପ୍ରାଇମ୍ ହେଉଥିବା ଦରକାର। ତାକୁ ଆମେ ପ୍ରୁଭ୍ କରିନଥିଲେ, କେବଳ ତାର କନସେପ୍ଟକୁ ବୁଝିଥିଲେ। କିନ୍ତୁ ଏଇ ସେମିଷ୍ଟାରରେ ଆମେ ସେଇଟାକୁ ପ୍ରୁଭ୍ କରିବା। ସେ କହୁଛି କି ଯେଉଁ ବି ଏନ୍ ଥିବ ନା, ସେ ଯେଉଁ ଏନ୍ ଥିବ ସେ କାହା ଭିତରୁ ଆସିଥିବ? ଏଠି ZN ଭିତରୁ ଆସିଥିବ। ଆଉ ZN ରେ କେଉଁ ଟାଇପ୍ର ଏଲିମେଣ୍ଟ ଗୁଡ଼ାକ ଅଛନ୍ତି? 0 ଠାରୁ ଅପ୍ ଟୁ n-1 ପର୍ଯ୍ୟନ୍ତ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି। ଠିକ୍ ଅଛି, ତେଣୁ ଏଠି ସେମ୍ ଜିନିଷଟାକୁ ଆମେ ପ୍ରୁଭ୍ କରିବା। ତା ପୂର୍ବରୁ ଆମେ ପଢ଼ିଦେବା କି ଏଠି ଏକ୍ଜାମ୍ପଲ୍ 2ରେ ପଚାରିଛି କ'ଣ, କ'ଣ ପଚାରିଛି। ମୁଁ ତ ଏଠି ଆପଣମାନଙ୍କୁ ଷ୍ଟାର୍ଟିଂରୁ ତାର ପୂର୍ବ ସେମିଷ୍ଟାରର ଯେଉଁ ବି ପଢ଼ିଥିଲେ ଆମେ ୟୁଏନ୍ ଗ୍ରୁପ୍ ବିଷୟରେ, ତା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ରିମାଇଣ୍ଡ କରିଦେଲି। ଏଠି ଦେଇଛି କି the set Zn 0 1 2 up to n -1, ଇଏ ZN ଗ୍ରୁପ୍ର member under addition and multiplication modulo n. Okay, operation ହେଉଛି କ'ଣ? Addition and multiplication modulo n is a commutative ring. Student, ପୁଣି ଥରେ ଆମକୁ କମ୍ୟୁଟେଟିଭ୍ ଏଠି ବାହାର କରିବାକୁ ପଡ଼ିବ। ZN କୁ ଏଠି କମ୍ୟୁଟେଟିଭ୍ ରିଙ୍ଗ ପୁଣି ଥରେ ଦେଖିବାକୁ ପଡ଼ିବ with unity 1, the set of unit is UN। ତ ମୁଁ ଯେଉଁଟା ଆପଣଙ୍କୁ ଷ୍ଟାର୍ଟିଂରୁ ବୁଝେଇଲି ନା କି UN ଗ୍ରୁପ୍ରେ ସେଇ ମେମ୍ବର ମାନେ ରହିବେ ଯେଉଁମାନେ ZN ଭିତରୁ ହିଁ ଆସିଥିବେ, ଓଭିୟସଲି ZN ଭିତରୁ ହିଁ ଆସିଥିବେ। UN ର ମେମ୍ବର ହେବା ପାଇଁ ହେଲେ ଆପଣଙ୍କୁ ZN gate ଦେଇକି ପାସ୍ କରିବାକୁ ପଡ଼ିବ, ହେଲା। ତେଣୁ ୟୁନିଟ୍ 1 କଥା ଯେଉଁ କହୁଛି ସେଇ କଥା ହିଁ ମୁଁ ଆପଣମାନଙ୍କୁ କହିଥିଲି ଷ୍ଟାର୍ଟିଂରୁ କି GCD of xn ଯେଉଁ ହେବ ସେ 1 ଇକ୍ୱାଲ୍ ହେଉଥିବା ଦରକାର। ଓକେ, ତାହେଲେ ଯାଇକି ସେମାନେ UN ଗ୍ରୁପ୍ର ମେମ୍ବର ହେଇପାରିବେ। ତ ବର୍ତ୍ତମାନ ଆମେ ସେମ୍ ଜିନିଷଟାକୁ ପ୍ରୁଭ୍ କରିବା, ପ୍ରୁଭ୍ କରିକି ଦେଖେଇବା କି ZN ତାମାନେ ଆମେ ଏଠି ଯଦି ମୁଁ ଆପଣମାନଙ୍କୁ କହିବି କି UN ଯେଉଁ ହେବ, UN group ଯେଉଁ ହେବ, ସିଏ ଯଦି ଆମେ କହିପାରିବା କି ସବସେଟ୍, ପ୍ରପର ସବସେଟ୍ ହେବ ZN ର, ତ ଆମେ କିଛି ବି ଭୁଲ କହିବା ନାହିଁ। କାହିଁକି ନା UN ଗ୍ରୁପରେ ZN ର ସବୁଯାକ ମେମ୍ବର ରହିବେନି, ହେଲା କି? ସେମାନେ ସେଇ ମେମ୍ବର ଗୁଡ଼ାକ ରହିବେ ଯେଉଁମାନେ ଏଠି କୋ ପ୍ରାଇମ୍ ହେଉଥିବେ, ମାନେ GCD of xn କେତେ ହେଉଥିବ ନା 1 ହେଉଥିବ। ଇଏ ରୁଲ୍ ସାଟିସ୍ଫାଏ ଯେଉଁମାନେ ବି କରୁଥିବେ, ଯେଉଁ ବି ମେମ୍ବର ମାନେ କରୁଥିବେ, ସେମାନେ ଆସିକି UN ଭିତରେ ରହିବେ। ମାନେ ଭାବନ୍ତୁ ZN ହେଉଛି ଗୋଟେ ଲୋୟର ଲେଭେଲ୍, ଆପଣଙ୍କୁ ଅପର ଲେଭେଲକୁ ଆସିବା ପାଇଁ ହେଲେ କିଛି ଇଣ୍ଟରଭ୍ୟୁ ଦେଇକି ପାସ୍ କରିବାକୁ ପଡ଼ିବ, ହଁ ନା? ତ UN ଗ୍ରୁପ୍ର ମେମ୍ବର ତାହେଲେ ଯାଇକି ଆପଣ ହେଇପାରିବେ। ଏକ୍ଜାକ୍ଟଲି ଆମେ ସେମ୍ ଜିନିଷଟାକୁ ଏଠି ପ୍ରୁଭ୍ କରିବା ଆଉ ମୁଁ ଆପଣମାନଙ୍କୁ ବୁଝେଇବି କେମିତି କରିବା। ଆଉ ଗୋଟେ ଜିନିଷ ହେଉଛି ଏକ୍ଜାମ୍ପଲ୍ ବି ଗୋଟେ ଦୁଇଟା ଆପଣଙ୍କୁ କରିକି ବୁଝେଇବି, ନୋ ଡାଉଟ୍ ବହୁତ ହି ବଢ଼ିଆ ଭାବେ ବୁଝିପାରିବେ। ସେମ୍ ଜିନିଷଟାକୁ ଆମେ ପ୍ରଥମେ ଦେଖେଇବା। ଆମକୁ ଯେଉଁଟା ଆମକୁ ପଚାରିଛି ଏଠି ଷ୍ଟୁଡେଣ୍ଟ, ଆମେ ପ୍ରଥମେ ସେଇଟାକୁ ଏଠି ବୁଝିବା ଏକ୍ସପ୍ଲେନ୍ କରିକି। ଏଠି କମ୍ୟୁଟେଟିଭ୍ ରିଙ୍ଗ କଥା କହୁଛି, ମାନେ ଆମକୁ ZN କୁ କମ୍ୟୁଟେଟିଭ୍ ରିଙ୍ଗ ମଧ୍ୟ ଦେଖିବାକୁ ପଡ଼ିବ। It means କମ୍ୟୁଟେଟିଭ୍ର ଯେଉଁ ବି କଣ୍ଡିସନ୍ ଥିଲା ତାକୁ ସାଟିସ୍ଫାଏ କରିବାକୁ ପଡ଼ିବ, ହେଲା। ଦେଖନ୍ତୁ, ପ୍ରୁଫ୍ କରିବା ଆରମ୍ଭ। ZN ଆମ ପାଖରେ ଯେଉଁଟା ZN group given ଅଛି ସେଟାକୁ ମୁଁ ଲେଖିଲି Zn is equal to 0, 1, 2 up to n minus 1. ଇଏ ଆମର ରହିଲେ କ'ଣ ମେମ୍ବର କାହାର ନା Zn ଗ୍ରୁପର ମେମ୍ବର। ନେକ୍ସଟ କହିଲା କ'ଣ, our aim is to prove the set Zn is equal to this one. ଆମର କ'ଣ ଏମ୍? ଆମର ଏମ୍ ହେଉଛି କି with addition and multiplication modulo n. Okay, so ये जो Zn ହଉଛି ଇଏ addition and multiplication modulo n ରେ commutative ring ହଉଛି with a unity 1. ତ ବର୍ତ୍ତମାନ ସେମ୍ ଜିନିଷଟାକୁ ଆମେ ଏଠି ପ୍ରୁଭ୍ କରିବା। ଦେଖନ୍ତୁ ସେଠି କ'ଣ ଲେଖିଲା, UN can be described as, UN can be described as, ଯୋଉଟାକୁ UN କୁ ଆମେ କେମିତି ଡେସ୍କ୍ରାଇବ୍ କରିପାରିବା, the set of element in Zn that are co-prime to n, ସେମାନେ co-prime ଯେମିତି ହଉଥିବେ। Now we have to show, ଆମକୁ କ'ଣ କରିବାର ଅଛି କି Zn is a commutative ring. Zn ହେଉଛି କ'ଣ ନା ଗୋଟେ commutative ring ବୋଲିକି ଆମକୁ ଏଠି ଶୋ କରିବାର ଅଛି, ହେଲା। It means we have to show the ring satisfy the following properties. ଯେମିତି ଆମେ ପୂର୍ବ ଏକ୍ଜାମ୍ପଲରେ ମଧ୍ୟ କରିଥିଲେ କି ରିଙ୍ଗଟା କିଛି ସାଟିସ୍ଫାଏ କରୁଛି ରୁଲ୍କୁ କମ୍ୟୁଟେଟିଭ୍ ରିଙ୍ଗ ହେବା ପାଇଁ। ତ ଫର୍ଷ୍ଟ ଯେଉଁ ପ୍ରପର୍ଟିଜ୍ ଥିଲା ସେ କ'ଣ ଥିଲା student? Closure property, right? Closure ମାନେ ଆମେ କହିପାରିବା କି ଏଠି ଏ ବି ଯଦି ZN ଭିତରେ ଦୁଇଟା ଏଲିମେଣ୍ଟ ହେଉଛନ୍ତି ତାହେଲେ ସେମାନଙ୍କର ଆଡ଼ିସନ୍ ଆଉ ସେମାନଙ୍କର ମଲ୍ଟିପ୍ଲିକେସନ୍ ମଧ୍ୟ ଏଠି ୟିଲ୍ଡ କରିବ, କାହା ଭିତରେ ନା ZN ଭିତରେ, ହେଲା। ଆଣ୍ଡ ଆମର ଯେଉଁ ପ୍ରପର୍ଟିଜ୍ ଦେଇଛି ସିଏ ହେଇଛି ଆମର କ'ଣ addition and multiplication modulo n, addition and multiplication modulo n, since Zn contain only integer modulo n. ତେଣୁ ଇଏ ଆମର କ୍ଲୋଜର ପ୍ରପର୍ଟିକୁ ଆମେ ହୋଲ୍ଡ କରାଇଲେ। ଦେନ୍ ଆମେ କରିବା ଆସୋସିଏଟିଭିଟି ପ୍ରପର୍ଟିକୁ। ତେଣୁ ଆସୋସିଏଟିଭିଟି ପ୍ରପର୍ଟିଜ ଏଠି କ'ଣ କହୁଛି, for any A B C belongs to Zn, A plus B plus C is congruence to A plus B plus C mod n. ତାମାନେ ଦେଖନ୍ତୁ ଏଠି A plus B କୁ ମୁଁ ଗୋଟେ ଲେଫ୍ଟ ସାଇଡ଼୍ରେ ରଖିଲି ବ୍ରାକେଟ୍ରେ, ସେପଟେ ରଖିଲି ରାଇଟ୍ ସାଇଡ଼୍ରେ B plus C କୁ ବ୍ରାକେଟ୍ରେ। ଓକେ, ଆଣ୍ଡ ଅପରେସନ୍ ତ ଆମର ରହୁଛି ଏଠି ଆଡ଼ିସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍ରେ ଏଠି ମଡୁଲୋ n। ତ ଇଏ ରହିଲା ଆମର ମଲ୍ଟିପ୍ଲିକେସନ୍ର A dot B dot C is congruence to A dot B dot C, ଯେଉଁଠି ମୁଁ ଲେଫ୍ଟ ସାଇଡ଼୍ରେ A dot B କୁ ଇନ୍ ବ୍ରାକେଟ୍ରେ ରଖିଛି ଆଣ୍ଡ ରାଇଟ୍ ସାଇଡ଼୍ରେ B dot C କୁ ମୁଁ ବ୍ରାକେଟ୍ରେ ରଖିଛି, ହେଲା। ନେକ୍ସଟ ଆସିବା କମ୍ୟୁଟେଟିଭିଟି। ଓଭିୟସଲି ଆମେ କମ୍ୟୁଟେଟିଭ୍ ରିଙ୍ଗ କରୁଛେ ମାନେ କମ୍ୟୁଟେଟିଭ୍ ପ୍ରପର୍ଟିଜକୁ ଆମେ ତ ଭୁଲି ପାରିବା ନାହିଁ। ଓକେ, ସୋ ଆମେ ଯଦି A B ZN ଭିତରେ ନେଉଛେ ଦେନ୍ ମଲ୍ଟି ଆଡ଼ିସନ୍ ମଡୁଲୋ n ରେ ଆମର ହେଇଯିବ କେତେ, A plus B congruence to B plus A modulo n, and ଏପଟେ ମଲ୍ଟିପ୍ଲିକେସନରେ ହେଇଯିବ A dot B congruence to B dot A modulo n। ତ ଇଏ ଆମର ରହିଲା ଆଡ଼ିସନ୍ର ଆଡ଼ିସନ୍ ମଡୁଲୋ ଆଣ୍ଡ ଇଏ ରହିଲା ଆମର ମଲ୍ଟିପ୍ଲିକେସନ୍ ମଡୁଲୋ, ହେଲା। ଇଏ ଦୁଇଟା କଣ୍ଡିସନ୍ ଆମେ ଦେଖେଇଦେଲେ। ନେକ୍ସଟ ପ୍ରପର୍ଟି ହେଉଛି ଆମର କ'ଣ, ଆଇଡେଣ୍ଟିଟି ପ୍ରପର୍ଟିଜ। ଏଠି ଆମେ ଫର୍ଷ୍ଟ ଆଡିଟିଭ୍ ଆଇଡେଣ୍ଟିଟି ଏଠି ୟୁଜ୍ କରିବା କେତେ, 0, ଏଟା additive identity. Okay, 0 belongs to Zn ହେଲେ then A plus 0 congruence to A modulo n. Next ଆମର ହେଉଛି ପ୍ରପର୍ଟିଜ ହେଉଛି କ'ଣ, ଇନଭର୍ସ ପ୍ରପର୍ଟି। ଇନଭର୍ସ ହେଉଛି ଆଉ ଗୋଟେ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବି ଅଛି, ଏଇଟାକୁ ଏଇ ଜାଗାରେ ବି ଲେଖିଦେଇଥିଲେ ଠିକ୍ ଚଳିଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ। Inverse for any element A belongs to Zn, ଯଦି A କିଛି ବି ଏଲିମେଣ୍ଟ କାହା ଭିତରେ ରହୁଛି ନା ZN ଭିତରେ ରହୁଛି ଷ୍ଟୁଡେଣ୍ଟ, ତେଣୁ ତାର ଇନଭର୍ସ ବି ଥିବ ନା। ଇନଭର୍ସ ହେଉଛି କେତେ, ମାଇନସ୍ ଏ, ମାଇନସ୍ ଏ କାହା ଭିତରେ ରହୁଥିବ ନା ZN ଭିତରେ ରହୁଥିବ। ସୋ କୌଣସି ବି ଏଲିମେଣ୍ଟ ତାର ଇନଭର୍ସ ସହିତ ଏଠି ଯେତେବେଳେ ଆଡ୍ ହେଉଛି ସେତେବେଳେ ଆମକୁ କ'ଣ ମିଳିବ ନା 0 ମିଳିବ। ଆମର ପ୍ରପର୍ଟିଜ ହେଉଛି କ'ଣ, ଆଡିଟିଭ୍ ଏଠି ପ୍ରପର୍ଟି ହେଉଛି addition modulo n। Then next ଆସିଲା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି, ଯେଉଁଠି ହେଉଛି ଆମର 1 ହେଉଛି ZN ଭିତରେ ରହୁଛି, କାରଣ ZN group ZN ଭିତରେ କିଏ ରହୁଛି ନା 1 ବି ରହୁଛି, ରାଇଟ୍। ତ ଯଦି ଆମର 1 ରହୁଛି ZN ଭିତରେ is a multiplicative identity, then we can say A be any element, then their multiplication A dot 1 congruence to A modulo n। ତ ଇଏ ଆମର ରହିଲା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ତାପରେ ନେକ୍ସଟ ପ୍ରପର୍ଟି ଆସିଲା ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ତ ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟିରେ ଆମେ student addition and multiplication both use କରିବା, ରାଇଟ୍।
ଏଠି ସେ କ'ଣ କହୁଛି? ଫର୍ ଏ ବି ସି, ଯଦି ଏଠି ତିନିଟା ଏଲିମେଣ୍ଟ ରହୁଛନ୍ତି କାହା ଭିତରେ ନା ZN ଭିତରେ, ଦେନ୍ ସେଠି ଆମର ଆଡ଼ିସନ୍ ବି ହୁଏ, ମଲ୍ଟିପ୍ଲିକେସନ୍ ବି ହୁଏ ଆମର ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିରେ। So A dot B plus C is equal to A dot B plus A dot C modulo n. So the Zn group satisfy all the axiom of commutative ring with a unity. Okay, so ये ଆମର commutative ring ହେଇଗଲା। Thus Zn is a commutative ring. Thus Zn is a commutative ring. ये commutative ring ହେଇଗଲା। ଆମେ ଯଦି ସେଇ କଣ୍ଡିସନକୁ ଏଠି ଲେଖିବା କି ୟୁନିଟି ଯଦି ଆମେ ଚେକ୍ କରିବା, ତାହେଲେ ଲେଖିବା କ'ଣ? The set of unity in a ring is the set of element that have multiplicative inverse. କ'ଣ ନା ମଲ୍ଟିପ୍ଲିକେଟିଭ ଇନଭର୍ସ ଯାହାର ଥିବ। That means ଆମେ ଏଠି କହିପାରିବା କି ଯଦି ଏ ର ଏଠି ଇନଭର୍ସ ହୁଏ, ମଲ୍ଟିପ୍ଲିକେଟିଭ ଇନଭର୍ସ ଯଦି ହୁଏ ବି, ତାହେଲେ ଓଭିୟସଲି ଏ ଡଟ୍ ବି ଯେଉଁ ହେବେ ସେ କ'ଣ ହେଉଥିବା ଦରକାର ନା 1 ହେଉଥିବା ଦରକାର ଅଣ୍ଡର ମଲ୍ଟିପ୍ଲି ଏଠି ମଡୁଲୋ ହେଉଛି n। It means that UN ଗ୍ରୁପରେ ସେଇ ମେମ୍ବର ମାନେ ରହିବେ ଯେଉଁମାନେ କୋ ପ୍ରାଇମ୍ ହେଉଥିବେ, ମାନେ GCD of a n is equal to 1 ହେଉଥିବ। ତ ବର୍ତ୍ତମାନ ଷ୍ଟୁଡେଣ୍ଟ, ଏତିକି ଜିନିଷ ଆମେ ପ୍ରୁଭ୍ କଲେ, ଯାହାକୁ ଆମେ ପୂର୍ବରୁ ପଢ଼ିଥିଲେ। କେବଳ ଏତିକି କନସେପ୍ଟ ଗୁଡ଼ାକ ହିଁ ଆମେ ମାନେ ଡିସ୍କସନ୍ କରିଥିଲେ। I Hope ଆପଣଙ୍କର ମନ ଥିବ। UN ଗ୍ରୁପରେ କେବଳ ସେଇ ମେମ୍ବର ମାନେ ରହିବେ ଯେଉଁମାନେ ZN ରୁ ଆସିଥିବେ। ଦେଖନ୍ତୁ, ZN ରୁ ଆସିଥିବେ। କେଉଁଠୁ ଆସିଛନ୍ତି ନା ZN ଗ୍ରୁପରୁ ଆସିଛନ୍ତି। ZN ରେ କେଉଁମାନେ ରହୁଛନ୍ତି ନା 0 ଠାରୁ ଅପ୍ ଟୁ n -1 ପର୍ଯ୍ୟନ୍ତ ଆସୁଛନ୍ତି, ହଁ ନା? ତେଣୁ ଏ ବିଲଙ୍ଗସ୍ ଟୁ ZN, ସେଇ ମେମ୍ବର ମାନେ ରହିବେ ଯେଉଁମାନେ କୋ ପ୍ରାଇମ୍ ହେଉଥିବେ, ମାନେ UN ଏ ଏନ୍ ସହିତ ଏଟା କ'ଣ କୋ ପ୍ରାଇମ୍ ହେଉଥିବ। GCD of a n is equal to 1। ତ ବର୍ତ୍ତମାନ ଷ୍ଟୁଡେଣ୍ଟ, ଆମେ ତ ପ୍ରୁଫ୍ ତ କରିଦେଲେ ଏତିକିକୁ। ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲରୁ ବୁଝିବା କି ଇଏ କହିବାକୁ କ'ଣ ଚାହୁଁଛି। ଓକେ, ଏକ୍ଜାମ୍ପଲଟାରୁ ହିଁ ଆପଣମାନେ ବହୁତ ହି ବଢ଼ିଆ ଭାବେ ବୁଝିପାରିବେ। ଇଏ ରହିଲା ଆପଣଙ୍କ ସାମ୍ନାରେ ଏକ୍ଜାମ୍ପଲ। ଗୋଟେ ମୁଁ ଗ୍ରୁପ୍ ନେଇଛି Z6। ତେଣୁ ଏଠି ମୋତେ ଦେଖିବାକୁ ପଡ଼ିବ କି U6ରେ Z6ର କେଉଁ ଏଲିମେଣ୍ଟ ଗୁଡ଼ାକ ସବୁ ଆସିକି ରହୁଛନ୍ତି। ଓକେ, U6 ହେଉଛି ଗୋଟେ ଗ୍ରୁପ୍, UN group, ଯେଉଁଠି ଏନ୍ର ଭ୍ୟାଲୁ ହେଉଛି କେତେ? 6। ତେଣୁ Z6 ଭିତରୁ କେଉଁ ସବୁ ଏଲିମେଣ୍ଟ ମାନେ U6ରେ ଆସିକି ରହୁଛନ୍ତି? ତ Z6ରେ ପ୍ରଥମେ ଆମେ ଦେଖିନେବା କେଉଁମାନେ ସବୁ ରହିବେ। ଓଭିୟସଲି ଆମର 0 ଠାରୁ 1, 2, 3, 4, 5, କାରଣ ଆମ ରୁଲ୍ ଆକର୍ଡିଂଲି 0 ଠାରୁ n -1 ପର୍ଯ୍ୟନ୍ତ ଏଲିମେଣ୍ଟ ମାନେ ରହିବେ, ହଁ ନା ନାହିଁ? ତେଣୁ ଏଠି Z6 ଭିତରେ ଓଭିୟସଲି ଏଲିମେଣ୍ଟ କେଉଁମାନେ ରହିବେ ନା 0, 1, 2, 3, 4 and 5। We will check the element of Z6 to see it if it belongs to U6 or not. Okay, କୋଉମାନେ ଏଠି belongs କରୁଛନ୍ତି U6 ଭିତରେ ଆମେ ଚେକ୍ କରିବା। ମାନେ ଆମେ GCD ଏଠି obviously check କରିବା, GCD of an is equal to 1 ହେଉଛି କି ନାହିଁ। ତେଣୁ ଆମେ ଷ୍ଟାର୍ଟ କରିବା କୋଉଠୁ? ଷ୍ଟାର୍ଟ କରିବା 0 ଠାରୁ। ଦେଖିବା ଏଠି 0 ଯେତେବେଳେ ଆମେ ନେଉଛେ a ର ଭ୍ୟାଲୁ, କାରଣ ଆମର ଯେଉଁ ପ୍ରପର ଫର୍ମାଟ୍ ଅଛି କ'ଣ କି ଏ ଯଦି ଏଠି ZN ଭିତରେ ରହୁଛି, ତାହେଲେ ବି ଯଦି ତାର ଇନଭର୍ସ ହେଉଛି, okay, then A dot B congruence to ଏଠି 1 ମଡୁଲୋ n ହେଉଛି କି ନାହିଁ, ଏ ଜିନିଷଟା ଆମେ ଚେକ୍ କରିବା। ତ ଦେଖନ୍ତୁ, GCD of 06, student, GCD of 06 କେତେ ହେବ? GCD କେତେ ହେବ? 6 ହେବ। So 0 is not co prime to 6। ତାମାନେ 0 ଏଠି U6 ର ମେମ୍ବର ହେବ ନାହିଁ। ଇଏ ଫାଷ୍ଟ କଟିଗଲା। ତାପରେ ସେକେଣ୍ଡ ଆମେ ଯିବା। ସେକେଣ୍ଡରେ କହିଛି ଏ ର ଭ୍ୟାଲୁକୁ ଆମେ 1 ନେବା। ଯେତେବେଳେ ଏ ର ଭ୍ୟାଲୁ ଆମେ 1 ନେଉଛେ ଷ୍ଟୁଡେଣ୍ଟ, ଆସିଗଲା ଏଠି GCD of 1 6, କାରଣ ଆମର କ'ଣ ଅଛି? GCD of a n, ଇଏ ଯେଉଁ ଫର୍ମୁଲା ଅଛି GCD of a n। ଦେଖନ୍ତୁ, GCD of a n ମାନେ ଏ ର ଭ୍ୟାଲୁ ଆମେ ନେଲେ କେତେ? 1 ନେଲେ। ତ 1 6 ର ଏଠି GCD କେତେ ହେଉଛି? 1 ହେଉଛି। ତେଣୁ 1ଟା ତ କୋ ପ୍ରାଇମ୍ ହେବ, ହଁ ନା? 1 is co prime to 6, so 1 is the first member of U6. 1ଟା ନା ଷ୍ଟୁଡେଣ୍ଟ ସବୁବେଳେ କମ୍ପଲସରି ରହିବ UN ଗ୍ରୁପରେ। 1ଟା କମ୍ପଲସରି ରହିବ। କାହିଁକି ନା କୌଣସି ବି ଏଲିମେଣ୍ଟ ସହିତ ଆପଣ ଯଦି 1 ନେଇକି GCD କରିବେ ନା, ତ ଆପଣଙ୍କର 1 ହିଁ ବାହାରିବ, ସେଥିରେ ନୋ ଡାଉଟ୍। UN ଗ୍ରୁପର ଫାର୍ଷ୍ଟ ମେମ୍ବର 1 ହିଁ ହେବ, ହେଲା।
ତ ଏଠି ଦେଖନ୍ତୁ, 1 6ର ଏଠି ହେଉଛି 1। ତାପରେ ନେକ୍ସଟ ଯଦି ଆମେ ଚେକ୍ କରିବା, ପୁଟ୍ କରିବା 3କୁ, ଏଠି ଯଦି ଏ ର ଭ୍ୟାଲୁକୁ ମୁଁ 3 ପୁଟ୍ କରୁଛି, ତାହେଲେ ଦେଖନ୍ତୁ GCD of 3 6 is equal to କେତେ ହେଇଯାଉଛି? 3 ହେଇଯାଉଛି। ଆଣ୍ଡ GCD of 3 6 ଯଦି 3 ହେଇଯାଉଛି, ତ 3 is not a co prime of 6। 3ଟା କୋ ପ୍ରାଇମ୍ ନୁହେଁ। କାହା ସହିତ ନା 6 ସହିତ। ତେଣୁ 3 is not the member of U6। ଇଏ not the member of U6। ଏଇଭଳି ନା ଆପଣଙ୍କୁ ଗୋଟେ 3 ମାର୍କର କ୍ୱେଶ୍ଚିନ୍ ପଚାରିବ, ଦେଖିବେ ଏକ୍ଜାମରେ। ତାପରେ ଏଠି ପୁଟ୍ କରିବା a is equal to 4। ତ 4 ପୁଟ୍ କଲେ ଆପଣ ଦେଖନ୍ତୁ GCD of 4 6 କେତେ ହେଇଯିବ? 2 ହେଇଯିବ। GCD ତ ଆପଣ ବାହାର କରିବା ଜାଣିଛନ୍ତି ନା, କେମିତି ଗ୍ରେଟେଷ୍ଟ କମନ୍ ଡିଭିଜର ଆପଣ ବାହାର କରନ୍ତି। ଏଇଟା ଚତୁର୍ଥ କ୍ଲାସରୁ ହିଁ ଷ୍ଟାର୍ଟ ହେଇଯାଉଛି ବାହାର କରିବା। ତେଣୁ 4 is not co prime to 6। 4 is not co prime to 6 because ଆମ ପାଖରେ ଏଠି 2 ମିଳିଲା। ତେଣୁ 4 is not the member of U6। ତେଣୁ U6 ର ଏଇ ମେମ୍ବର ରହିପାରିବନି। ତାପରେ ନେକ୍ସଟ ଆମେ ଯଦି ଯିବା, ପୁଟ୍ କରିବା a is equal to 5, ତାହେଲେ ଦେଖନ୍ତୁ GCD of 5 6 ଆମର କେତେ ଆସିଯାଉଛି? 1 ଆସିଯାଉଛି। GCD of 5 6 is equal to 1 ଆସିଯାଉଛି। ତ ଆମେ କହିପାରିବା କି 5 is co prime to 6। Okay, ତ 5 is co prime to 6, it means 5 is a member of U6। ତ ଏବେ ଦେଖନ୍ତୁ Z6ରେ କୋଉମାନେ ଥିଲେ ନା 0, 1, 2, 3, 4 and 5। And U6ରେ କୋଉମାନେ ରହିଲେ, ମାନେ ଏମାନଙ୍କ ଭିତରୁ କୋଉମାନେ ଇଣ୍ଟରଭ୍ୟୁରେ ପାସ୍ କଲେ? 1 ପାସ୍ କଲା ଆଉ 5 ପାସ୍ କଲା। ତାମାନେ ମେମ୍ବର କିଏ ହେଇଗଲେ ଏଠି? 1 ଆଉ 5 ହେଇଗଲେ। ତ ଆମେ କ୍ଲିୟରଲି ଏଠି କହିପାରିବା କି Z6 is ଏଠି U6 ଯେଉଁ ହବ, ଇଏ ପ୍ରପର ସବସେଟ୍ ହବ Z6ର। ମାନେ U6 ଏଠି କାହା ଭିତରେ ରହୁଛି ନା Z6 ଭିତରେ ରହୁଛି। ହେଲା, ବୁଝିପାରିଲେ କେତେ ବଢ଼ିଆ ଏକ୍ଜାମ୍ପଲଟା ଏଠି ବୁଝେଇଲି? ଏକ୍ଜାକ୍ଟଲି ସେମ୍ ଜିନିଷଟାର ଆମେ ଥିଓରମ୍ ଏଠି ପ୍ରୁଭ୍ କରିଥିଲେ ପୂର୍ବରୁ। ହେଲା, ତ ଆଉ ଗୋଟେ ଏକ୍ଜାମ୍ପଲ ଆମେ କରିବା Z10 ନେଇକି। ଇଏ ଷ୍ଟୁଡେଣ୍ଟ ଆପଣଙ୍କ ସାମ୍ନାରେ ରହିଲା ଆଉ ଗୋଟେ ଏକ୍ଜାମ୍ପଲ Z10। And ଆମେ ଚେକ୍ କରିବା କି U10 ଭିତରେ କେଉଁ ମେମ୍ବର ଗୁଡ଼ାକ Z10 ଭିତରୁ ଆସିକି ରହୁଛନ୍ତି, କେଉଁ ମେମ୍ବର ଗୁଡ଼ାକ Z10ର ଯେଉଁ ବି ମେମ୍ବର ମାନେ ଅଛନ୍ତି, କେତେ? 0, 1, 2, 3, 4, 5, 6, 7, 8, 9, ହଁ ନା? 0 ଠାରୁ ଷ୍ଟାର୍ଟ କରିକି ଅପ୍ ଟୁ n -1 ପର୍ଯ୍ୟନ୍ତ ଏଠି ମେମ୍ବର ମାନେ ରୁହନ୍ତି। କାହା ଭିତରେ ନା ZN group ଭିତରେ। ମାନେ Z10 ଏଠି ଯେହେତୁ 10 ଅଛି, ତେଣୁ 0 ଠାରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ ରହିବେ। ଟୋଟାଲ ଯଦି ଆପଣ ଗଣିଦେବେ, ଇନକ୍ଲୁଡ କରିବେ 0କୁ, ତାହେଲେ 10ଟା ହିଁ ଓଭିୟସଲି ମେମ୍ବର ଏଠି ରହିବ। ହେଲା କି? ତାମାନେ ଆମେ ଏଠି ଚେକ୍ କରିବା କି ZN ଭିତରୁ ଏଇ 0 ଠାରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ ଯେଉଁ ବି ମେମ୍ବର ମାନେ ଅଛନ୍ତି, ଏମାନଙ୍କ ଭିତରୁ କେଉଁମାନେ ଏଠି U10 group ଭିତରେ ବିଲଙ୍ଗସ୍ କରିବେ। ଓକେ, ସେମାନେ କ'ଣ ପ୍ରପର୍ଟି ସାଟିସ୍ଫାଇ କରୁଥିବା ଦରକାର? ମାନେ GCD of A10 ଆମର କ'ଣ ହେଉଥିବା ଦରକାର? 1 ହେଉଥିବା ଦରକାର। ତାମାନେ ଏ ର ଆମେ ଗୋଟେ ଗୋଟେ ଭ୍ୟାଲୁକୁ ଏଠି ପୁଟ୍ କରିବା 0 ଠାରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ, ଆଉ ଚେକ୍ କରିବା କି କେଉଁମାନେ ଏଠି କୋ ପ୍ରାଇମ୍ ହେଉଛନ୍ତି। ତ ଆମେ ଷ୍ଟାର୍ଟ କରିବା ପ୍ରଥମେ 0 ଠାରୁ। ଦେଖନ୍ତୁ, ପୁରା ଲିଷ୍ଟ ଆପଣଙ୍କ ସାମ୍ନାରେ ଅଛି। ଆଣ୍ଡ ଏଠି ତ ଆପଣ ଦେଖିପାରୁଥିବେ GCD of 0 10 is equal to 10 ହେଇଯିବ। ତ ଇଏ ତ 0 ତ ମେମ୍ବର ହେବ ନାହିଁ, ଫାର୍ଷ୍ଟ କଟିଗଲା। GCD of 1 10 is equal to 1 ହେଇଯିବ। ମାନେ 1 ଯଦି ଫାର୍ଷ୍ଟ ନେଉଛନ୍ତି ମେମ୍ବର ନା, ତ ଇଏ ତ କମ୍ପଲସରି 1 ହିଁ ହେବ। ତେଣୁ 1 ହେଉଛି ଫାର୍ଷ୍ଟ ମେମ୍ବର, 1। ତାପରେ ଦେଖନ୍ତୁ GCD of 2 10, GCD of 2 10 ହେଉଛି କେତେ ଆମର? 2 ହେଇଯିବ GCD of 2 10। ତେଣୁ 2 ମେମ୍ବର ଏଠି ହେବନି, ମାନେ ମେମ୍ବର ଏଠି ହେବନି। GCD of 3 10 ଯଦି ନେବା, ତାହେଲେ 1 ହେଉଛି। ଏତେ ଦେଖନ୍ତୁ, GCD of 3 10, GCD of 3 10 is equal to 1, that means ତ GCD of 3 10 ଆମେ ଯେତେବେଳେ ନେଉଛେ, ସେଠୁ ଆମକୁ କ'ଣ ମିଳୁଛି ଏଠି? 1 ମିଳୁଛି। ତେଣୁ ଆମେ କହିପାରିବା କି 3 will be the next member of U10. It means that GCD of 4 10 ଯଦି ଆମେ ନେଉଛେ, ତାହେଲେ ଏଠି 2 ମିଳୁଛି। ଆଣ୍ଡ 2 ଯେହେତୁ ମିଳୁଛି, ତ ଆମକୁ କୋ ପ୍ରାଇମ୍ ଏଠି ତ 4 10 ସହିତ କୋ ପ୍ରାଇମ୍ ନୁହେଁ, ତେଣୁ 4 is not a member of U10. Similarly 5 ଯଦି ଆମେ ନେବା 5 10, ତାହେଲେ ଆମର GCD ଆସିଯାଉଛି 5। It means ଆମେ କହିପାରିବା 5 is not belongs to U10। 5 ଏଠି ରହିବ ନା U10 ଭିତରେ। ନେକ୍ସଟ ଆମେ ଯଦି ନେବା 6 10, 6 10, ତାହେଲେ ଆମକୁ GCD ମିଳୁଛି କେତେ? 2 ମିଳୁଛି। ତ 6 is not a member of U10. Next ଆମେ ଦେଖିବା ଯଦି 7, GCD of 7 10 is equal to 1, student, ଇଏ ରହିଗଲା 1, ମାନେ 7 ଏଠି କୋ ପ୍ରାଇମ୍ ହେଇଗଲା। ତାହେଲେ 7 will be the third member of U10. Next ତାପରେ ଆସିଗଲା କେତେ? GCD of 9 10. GCD of 9 10. ଦେଖନ୍ତୁ, 8 10 ଆସିଗଲା ପରେ ଆମର କେତେ ଆସିଯାଉଛି? 2 ଆସିଯାଉଛି। ତେଣୁ 8 will not be the member of U10. And next, when we take 9, ଯେତେବେଳେ ଆମେ 9 ନେଉଛେ, ସେତେବେଳେ ଆମକୁ 1 ମିଳିଯାଉଛି। ତ ଏଠି ଆମେ କହିପାରିବା କି 9 will be the last member of U10. ତ ଷ୍ଟୁଡେଣ୍ଟ ଦେଖନ୍ତୁ, କେତେଟା ଟୋଟାଲ ଆମ ପାଖରେ ମେମ୍ବର ଏଠି ରହିଗଲେ? Total 4 member from Zn ଯିଏକି ଯାଇକି UN ରେ ଏଠି UN U10 ଭିତରେ ଏଠି ଯାଇକି ରହିଲେ। ତାମାନେ Z10ର କେତେଟା ମେମ୍ବର ନା ଚାରିଟା ମେମ୍ବର ଗଲେ ଆଉ U10ରେ ଏଠି ପୋଷ୍ଟିଂ ପାଇଲେ। ଓକେ, ଇଏ ପ୍ରମୋସନ ଏମାନଙ୍କର ହେଇଗଲା। Z10 ଭିତରୁ ପ୍ରମୋସନ ହେଇକି କୋଉଠି ରହିଲେ ସେମାନେ? U10 ଭିତରେ ରହିଲେ। କାହିଁକି? କାହିଁକି ନା ସେମାନେ କୋ ପ୍ରାଇମ୍ ହେଇଗଲେ, କୋ ପ୍ରାଇମ୍ ହେଇଗଲେ 10 ସହିତ। ତେଣୁ ସେଇମାନେ ଏଥିରେ ମେମ୍ବର ହେଇଗଲେ। ହେଲା, ବୁଝିପାରିଲେ ଷ୍ଟୁଡେଣ୍ଟ? ଯଦି ଏଇଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ଆସେ, I Hope କି ଆପଣ ପୁରା ଉଡେଇକି କରିବେ। କିଛି ନାହିଁ, ବହୁତ ହି ଇଜି ମ୍ୟାଥ୍ ପଢ଼ିବା ବହୁତ ସହଜ, ବହୁତ ହି ମଜେଦାର। ବାସ୍ ଖାଲି ବୁଝିବା ଦରକାର, କନସେପ୍ଟ କ୍ଲିୟର ହେବା ଦରକାର ଆଉ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଆପଣଙ୍କର କ୍ଲିୟର ହେବା ଦରକାର। ହେଲା ତ? ଇଏ ରହିଲା ଥିଓରମ୍ ଏକ୍ଜାମ୍ପଲ୍। ବୁକ୍ରେ କିଛି ବି ଦେଇନି। ଦେଖନ୍ତୁ, ବୁକ୍ରେ କିଛି ବି ଦେଇନି, ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା। ଯେଉଁ ଏକ୍ଜାମ୍ପଲ୍ଟା ମୁଁ କରେଇଲି ନା, ସେ ଯେଉଁ କୋ ପ୍ରାଇମ୍ଟା, UN group କଥା, ତ ସେଇଟା ହିଁ କେବଳ ଦେଇଛି, ଆଉ ଏଗୁଡ଼ା କିଛି ଦେଇନି। କିନ୍ତୁ ତାର ପ୍ରପର ଏକ୍ଜାମ୍ପଲ୍ ତରିକାରେ ମୁଁ ଆପଣମାନଙ୍କୁ ବୁଝେଇଲି ଆଣ୍ଡ ବହୁତ ହି ମଜା ଲାଗିଥିବ ଆଣ୍ଡ ଏ ପୋର୍ସନର ପୁରା କନସେପ୍ଟ କ୍ଲିୟର ହେଇଥିବ। ଦେଖନ୍ତୁ, ଇଏ ଆପଣଙ୍କୁ କେଉଁଠି ହେଲ୍ପ କରିବ ଯଦି ଏକ୍ଜାମରେ ପଡ଼େ ତାହେଲେ। ଦେଖନ୍ତୁ, ଏକ୍ସରସାଇଜ ଭିତରେ ତ ଅଛି ଏଇଭଳିଆ କ୍ୱେଶ୍ଚିନ୍, ହେଲା, ଏକ୍ସରସାଇଜ ଭିତରେ ତ ଅଛି, କିନ୍ତୁ ଏକ୍ଜାମରେ ଯଦି ପଡ଼ିବ ତାହେଲେ 3 ମାର୍କ ହିସାବରେ କ୍ୱେଶ୍ଚିନ୍ ପଡ଼ିବ। ଆଉ ଏଇଟା ଆପଣଙ୍କୁ ମନେ ରଖିବା ଦରକାର। ଇଏ 3 ମାର୍କ ହିସାବରେ ପଡ଼ିଲେ କରିପାରିବେ। ଆଉ CPET ଯଦି PG entrance ବି ଫ୍ୟୁଚରରେ ଦେଉଛନ୍ତି, ତାହେଲେ ବି ମଧ୍ୟ ଏ କ୍ୱେଶ୍ଚିନ୍ ଆସିବ, ନିଶ୍ଚିନ୍ତ ଆସିବ ଏଇଭଳିଆ କ୍ୱେଶ୍ଚିନ୍। ସେତେବେଳେ ଏସବୁ ଏକ୍ସପ୍ଲାନେସନ୍ ଆପଣଙ୍କୁ କରିବାକୁ ପଡ଼ିବନି, ସିଧା ମୁହଁରେ ହିଁ ଆପଣମାନେ ବାହାର କରିବେ। Okay, thank you so much. ଆଜିର କ୍ଲାସ୍ ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଅଲଗା କିଛି ଥିଓରମ୍ ପଢ଼ିବା।